କଲାଭ୍ରଭଙ୍କଟାକ୍ଷୈରରିକୁଲଭୟଦାନ୍ମୌଲିଦ୍ବଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରୈ रुद्वहन्तीं त्रिनेत्रां ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିलं ତେଜସା ପୂରୟନ୍ତୀं ଧ୍ୟାୟେ ଦୁର୍ଗା ଜୟାଖ୍ୟାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମୟୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ମଙ୍ଗଳବାର, ପୁଣି ଚତୁର୍ଦ୍ଦଶୀ ତିଥି, ରାତିକ ପାଇଲେ ଅମାବାସ୍ୟା, ମହାଳୟା ବିଧିରେ ଶ୍ରାଦ୍ଧ ଚାଲିଛି, ଆସନ୍ତାକାଲି ମହାଳୟା ଅମାବାସ୍ୟା। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା, ଆସନ୍ତୁ ଜାଣିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, କୋଉଠୁ ଆସିଛନ୍ତି?
ସାର୍, ମୋ ଘର କେନ୍ଦ୍ରାପଡ଼ା ଆଳି ବ୍ଲକ, କିନ୍ତୁ ମୁଁ ଆସିଛି ଝାରସୁଗୁଡ଼ାରୁ। ଝାରସୁଗୁଡ଼ାରେ ଜବ୍ କରେ। ହଁ, ନାଁ ହେଲା ମନୋଜ କୁମାର ସାମଲ।
ମନୋଜ କୁମାର ସାମଲ। ମନୋଜବମ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାମ ବରିଷ୍ଠମ। ଭଲ କଥା ମନୋଜ। ଆଚ୍ଛା ମନୋଜ ସାର୍, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ରହିଛି ସାର୍, ଥରେ ଝିଅର +2 କଲା ପରେ ଅନଲାଇନ୍ ଆପ୍ଲାଏ କରିଥିଲି ଗ୍ରାଜୁଏସନ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ। ତ ବିଏଡ଼୍ ଯାହା ହଉ ସେ ପାଇଲା ମେରିଟ୍ ବେସିସ୍ ଉପରେ। ତ ଯେତେବେଳେ ଆଡ଼ମିସନ୍ ପାଇଁ ଗଲି ମୁଁ, ତ ୱେଟିଂରେ ଆସିଥିଲା ତା ନାଁ। ତ ୱେଟିଂରେ ଯେତେବେଳେ ନାଁ ଡକା ହେଲା ତାର ପାଇଗଲା। ପାଇଗଲା ଯେତେବେଳେ ମୋ ପାଖରେ ପଇସା ଥାଏ ଆକାଉଣ୍ଟରେ, କିନ୍ତୁ କ୍ୟାସ୍ ନେଇନଥାଏ। ତ ସେଠି କ୍ୟାସ୍ ଡିପୋଜିଟ୍ କରିକି ଡିଡିଟା କାଟିବା ପାଇଁ ପଡ଼ୁଥାଏ ବ୍ୟାଙ୍କରେ, ତାକୁ ନେଇକି ଡିପୋଜିଟ୍ କଲେ ଆଡ଼ମିସନ୍ଟି ହେବ। ତ ଟାଇମ୍ ବି ଦେଇଥାନ୍ତି କି 5ଟା ଭିତରେ ଯାହାର ହେବ ଆଡ଼ମିସନ୍ ହେବ, ନହେଲେ ଫେର ଆମେ କ୍ୟାନସଲ୍ କରିଦେବୁ, ଅଲଗା ପିଲାକୁ ଆମେ ଆଡ଼ମିସନ୍ କରିମୁ। ତ ମାନେ ଦୌଡ଼ୁଥାଏ ଏଠି ସେଠି ପଇସା ପାଇଁ, ପଇସା ଜମା, ପଇସା ଅଛି ଆକାଉଣ୍ଟରେ କିନ୍ତୁ ପଇସା କ୍ୟାସ୍ ନାହିଁ ଡିଡି କାଟିବା ପାଇଁ। ସେଇଠୁ ଭଗବାନଙ୍କୁ ଡାକିଲି, ଯାହା ଆଖିରୁ ଲୁହ ଗଳୁଥାଏ। ଝିଅ ବାର ବାର ଫୋନ୍ କରିଥାଏ, ବାପା ହେଲା ହେଲା ଡିଡି କାଟିଲ, ଆସ, ସାର୍ ହେରିକା ପଚାରୁଛନ୍ତି, ନା ଡାକୁଛନ୍ତି। ମୁଁ କହିଲି, ମା ର, ମୁଁ ବ୍ୟବସ୍ଥା କରୁଛି। ଭଗବାନଙ୍କ ଏମିତି ଆଶୀର୍ବାଦ, ସାମ୍ନାରେ ଜଣେ ରାଜେନ୍ଦ୍ର ଭାଇ ବୋଲି ଜଣେ, ରାଜେନ୍ଦ୍ର ସାହୁ ବୋଲି ଜଣେ ଥିଲେ, ସେ ପଇସା ଗଣିକି ଜଣକୁ ଦେଉଛନ୍ତି। ତାଙ୍କୁ ଯାଇକି ମୁଁ ପଚାରିଲି, ମାନେ ଭାଇ ଆପଣଙ୍କ ପାଖରେ କ୍ୟାସ୍ ହେବ କି? କହିଲେ କି କେତେ? କହିଲା କହିଲେ 45,000 ଟଙ୍କା ମୁଁ କ'ଣ ପକେଟରେ ନେଇକି ବୁଲୁଛି ଭାଇ, ଦେଖ ଏଟିଏମ୍ରେ ବି ଉଠେଇ ପାରୁନି, ଏଠି ଯେ ଏଟିଏମ୍ ବି କାମ କରୁନି, ହଁ ଆଉ ଏଇଭଳିଆ ମୁଁ ଅଛି ଆକାଉଣ୍ଟ। କହିଲା କି ବ୍ୟସ୍ତ ହୁଅନ୍ତୁନି, ମୁଁ ବ୍ୟବସ୍ଥା କରୁଛି। ଭାଇ ଠାକୁରଙ୍କର ବରାଦ, ସିଏ ମୋତେ ନିଜ ଗାଡ଼ିରେ ବସେଇକି ନେଇକି ଗଲେ। ହଁ, ଯାଇକି ଅଲଗା ଏଟିଏମ୍ରୁ ଦୂର ବାଟ ସେଠୁ ଉଠେଇକି ପଇସା ଆଣିକି ମୋତେ ଦେଲେ। କହିଲେ ଆପଣ ଆଗେ ଆଡ଼ମିସନ୍ କରାନ୍ତୁ, ମୋତେ ଆପଣ ପଠେଇବେ। ହଁ, ତ ଯାହା ହଉ ଠାକୁର ଦୟାରେ ଝିଅଙ୍କର ଆଡ଼ମିସନ୍ ହେଇଗଲା, ପାଇଗଲି। ମୁଁ ସେଇଦିନ ଜାଣିଲି ଠାକୁରଙ୍କର ବହୁତ ବହୁତ କୃପା, ମାନେ ଆଡ଼ମିସନ୍ ହେଇନଥାନ୍ତା, ମାନେ ଠାକୁରଙ୍କ ଆଶୀର୍ବାଦରୁ ମୁଁ ପାଇଲି ଆଡ଼ମିସନ୍ ଝିଅର। ଆଉ ସେ ଭଗବାନ ଦୟାରେ ସିଏ ବି ଆମ ସେଇ ଟାଇମ୍ରେ ଦର୍ଶନ ହେଇଗଲେ। ନହେଲେ ଏଇ ଟାଇମ୍ରେ ଆଜିକାଲି କିଏ 45,000 ଟଙ୍କା ସାହାଯ୍ୟ କରେ କାହାକୁ ବିନା ଇଏରେ।
ନିଶ୍ଚିତ ଭାବରେ ମାନବ ସେବା ହିଁ ମାଧବ ସେବା। ତେଣୁ କୌଣସି ନା କୌଣସି ରୂପରେ ମହାପ୍ରଭୁ ହିଁ ଆମକୁ ଇଏ ସାହାଯ୍ୟ କଲେ ବୋଲି ଆମେ ଏହାକୁ ହିଁ ଅନୁମାନ କରିବା। ଆଉ ଏ ମହାପ୍ରଭୁଙ୍କ ଦ୍ୱାରା ହିଁ ପ୍ରେରିତ। ତେଣୁ ଭକ୍ତ ମହାପ୍ରଭୁଙ୍କର ଯେଉଁମାନେ ଥାଆନ୍ତି, ସେମାନେ ପ୍ରକୃତ ଏଇଭଳି ହିଁ ଆମକୁ ଦର୍ଶନ ଦେଇଥାନ୍ତି। ତେବେ ଆପଣ କ'ଣ କରନ୍ତି?
ମୁଁ ସାର୍ ଜିନ୍ଦଲରେ ଜବ୍ କରେ, କଣ୍ଟ୍ରାକ୍ଚୁଆଲ ବେସିସ୍ ଅଛି, କଣ୍ଟ୍ରାକ୍ଟ ବେସିସ୍ରେ ଅଛି ମୁଁ ଜିନ୍ଦଲ।
ଜିନ୍ଦଲ ଇଣ୍ଡଷ୍ଟ୍ରି, ଭଲ ଇଣ୍ଡଷ୍ଟ୍ରି, ବଡ଼ ଇଣ୍ଡଷ୍ଟ୍ରି। କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କହିବାକୁ ଚାହିଁବେ?
ମୁଁ କହିବି ଆପଣମାନେ ଭଗବାନ ଉପରେ ପୁରା ଅଖଣ୍ଡ ବିଶ୍ୱାସ ରଖନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ କରିବାର ମନୋଭୂତି ରଖନ୍ତୁ। ଆପଣ ଯଦି କାହାକୁ ସାହାଯ୍ୟ ଟିକେ କରିଥିବେ ନା, ଆପଣ ବି ସାହାଯ୍ୟ ପାଇବେ। ଏହି ସମସ୍ତଙ୍କୁ ମୋର ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳୁ ଉଠିଲେ ଏ ସିଫ୍ଟରେ ଭୋର 3ଟାରେ ଉଠେ, ଉଠିଲେ ଫାଷ୍ଟ ଟିଭି ଅନ୍ କରେ। ହଁ, ସନ୍ଧ୍ୟାବେଳେ ରାତିରେ ଆସିଲେ ବି ବି ସିଫ୍ଟ ଯେତେବେଳେ ରାତି 11ଟାରେ ଆସେ, ଟିଭି ଅନ୍ କରିକି ଦେଖେ। ନହେଲେ ଘରେ ବି ସମସ୍ତେ ସବୁବେଳେ ଦେଖୁଥାନ୍ତି, ପୁଅ ଝିଅ। ଝିଅ ତ ହଷ୍ଟେଲରେ ରହୁଛି, ସେ ୟୁଟ୍ୟୁବରେ ଦେଖେ। ହଁ, ଆଉ ମେସେଜ୍ ବି ଦେଖନ୍ତି। ଗତ ଥର ଆସିଥିନୁ ଆମେ ଏଠି ଅନୁଭୂତି କହିବା ପାଇଁ ସେତେବେଳେ ଅନୁଭୂତି ଟାଇମ୍ଟା ଇଏ ହେଇଯାଇଥିଲା। ଯାହା ହଉ, ଏ ବର୍ଷ ଏଇଥର ଏଇ ମାସରେ ଫେର ମୁଁ ଆସିଛି ଶ୍ରାଦ୍ଧ ଦେବା ପାଇଁ ଟିକେ। କାଲି ଅମାବାସ୍ୟାରେ ଶ୍ରାଦ୍ଧ ଦେଇକି ଯିବି। ଆଜି ଦର୍ଶନ ହେଲା, ଅନୁଭୂତିଟି କହିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ଆଜି ବଡ଼ ପ୍ରେମ ଅଛନ୍ତି। ସାର୍ କୋଉଠୁ ଆସିଛନ୍ତି?
ବିରିଡ଼ି ବ୍ଲକ, ଦଳେଇଘାଇ, ଜଗତସିଂହପୁର ଜିଲ୍ଲା। ମୋ ନାଁ ହେଉଛି ପ୍ରମୋଦ କୁମାର ଦାସ।
ଭାଙ୍ଗିଲା ଦଳେଇ ଘାଇ, ମନେ ଅଛି ସେତେବେଳେ ତତ୍କାଳୀନ ସମୟର କଥା। ସମସ୍ତେ ଯିଏ ଯୁଆଡ଼େ ଶୋଇଥିଲେ, କିନ୍ତୁ ହଠାତ୍ ଦଳେଇ ଘାଇ ସେଦିନ ସେ ବର୍ଷର ଯେଉଁ ମର୍ମନ୍ତୁଦ ଦୃଶ୍ୟ, 82 ମସିହା ଦଳେଇ ଘାଇ ଭାଙ୍ଗିବା ମାନେ କୋକୁଆ ଭୟ ହେଇଯାଇଥିଲା। ହଉ, ତେବେ ସାର୍ କ'ଣ ରହିଛି ଅନୁଭୂତି?
ହଁ, ମୁଁ ଗୋଟେ ଅନୁଭୂତି କହୁଛି। ମୁଁ 2006 ମସିହା କଥା କହୁଛି। ଗୋଟେ ମୋ ସ୍ତ୍ରୀର ଦେହ ଖରାପ ହେଇଗଲା ଆସ୍ତେ ଆସ୍ତେ, ଦେହ ହାତ କ'ଣ ଦରଜ ହେଲା ପାଗ, ତାପରେ ହାଡ଼ ସବୁ ଦୁର୍ବଳ ହେଇଗଲା। ଆମେ ଭାବିଲୁ ଗୋଟେ କ'ଣ ଇଏ ଦରଜ ଫରଜ ହେଉଛି, କବିରାଜି ଔଷଧ ଏ ଯେଉଁ ତେଲ ସବୁ ମିଳେ, ତାକୁ ଆଣିକି ଘଷା ଘଷି ସବୁ କଲୁ, ସେଥିରେ କମିଲା ନାହିଁ। ତାପରେ ଏମିତି ବହୁତ କବିରାଜି ଔଷଧ ଆଉ ଆୟୁର୍ବେଦିକ ଔଷଧ ଏମିତି ସବୁ ଇଏ କଲୁ, ଖାଇବାକୁ ଦେଲୁ, କିଛି କେଉଁଥିରେ କମିଲା ନାହିଁ। ସେ ଜଣେ କହିଲେ ଗୋଟେ ପକ୍ଷୀର ଯେଉଁ ରସ ଗୋଟେ ପୁରୁଣା ଯେଉଁଠି ସଢ଼ିକି ଥିବ, ତାକୁ ଆଣିକି ଦିଅ, ଖାଇଦେଲେ ଭଲ ହେଇଯିବ। ତାକୁ ବି ଆଣିକି ଦେଲୁ, ସେଥିରେ ବି କମିଲା ନାହିଁ। ତାପରେ ଆମେ ଆଉ କିଛି ନ ଉପାୟ ନ ପାଇ ଠାକୁରଙ୍କୁ ଖାଲି ଡାକୁଥାଉ। ଏ ଦେଖିକି ମେଡ଼ିସିନ ଡକ୍ଟରଙ୍କୁ ନେଇ ତାପରେ ଗୋଟେ କଟକରେ ଦେଖେଇଲୁ। ପରେ ଦେଖେଇଲା ପରେ ସିଏ କ'ଣ କଲେ, ସିଏ ଦେଖିକିରି କହିଲେ ଏଇଥିରେ ରିଉମାଟିଜିମ୍ ଯେଉଁ ଆର୍ଥାଟାଇଟିସ୍ ହେଇକିରି ସେ ରୋଗ ହେଇଛି, ମେଡ଼ିସିନ ଦେଲେ। ଏ 3-4 ପ୍ରକାର ଔଷଧ ଦେଲେ। ତାକୁ ବର୍ଷେ ଖିଆ ହେଲା। ବର୍ଷେ ଖାଇଲା କ୍ଷଣି ସେ ଖାଲି ଟିକେ ଉପଶମ ହେଉଥାଏ, କିନ୍ତୁ ସିଏ ଆଉ ଭଲ ହେଉନଥାଏ। ଟିକେ ଖାଲି ଯିବା ଆସିବା ଟିକେ ଟିକେ ଭଲ, ନହେଲେ ସେ ଉଠି ପାରୁନଥିଲା। ଆମେ 2 ଜଣ ଧଇଲେ ଝାଡ଼ା ପରିସ୍ରା ସବୁ ଯାଉଥିଲେ। ତାପରେ ଯେମିତି ଇଏ ହେଲା, ଔଷଧ ଖାଇଲା ପରେ ଟିକେ କମିଲା। କମିଲା ପରେ ସେ ଟ୍ୟୁବୱେଲ୍ଟା ଆମର ଯାଇକି ପାଣି ମାରିବାକୁ, ତା ହାଡ଼ର କହୁଣିଟା ଖସିଗଲା। କହୁଣିଟା ଖସିଗଲା, ଆଉ ଆମେ ପୁରା ଚିନ୍ତା ପଡ଼ିଗଲା, କ'ଣ କେମିତି ହେଲେ, ଏମିତି କ'ଣ ହେଉଛି। ତାପରେ ଆମେ ଗୋଟେ ହାଡ଼ ଡାକ୍ତର ଯେଉଁ ଦେଖେଇଲୁ ନେଇକରି ଅର୍ଥୋପେଡ଼ିକରି। ସେ ସାର୍ କହିଲେ ଇଏ ଅପରେସନ୍ ହେବ। ଅପରେସନ୍ ଯେତେବେଳେ ହେବେ କହିଲେ, ଆମେ ଚିନ୍ତା ପଡ଼ିଲା କେମିତି ଏତେ ଦୁର୍ବଳ ଦେହ ଅପରେସନ୍ କେମିତି ହେବ, ହାଡ଼ ଖାଲି ପୁରା ଦୁର୍ବଳ ହେଇଗଲାଣି, ଆଉ କ'ଣ କରିବା। ତାହେଲେ କ'ଣ ତୁମେ ଗୋଟେ କାମ କର, ଗୋଟେ ମେଡ଼ିସିନ ନେଇଯାଅ, 4-5 ଦିନ ଖାଇବ, ତାପରେ ଦେଖିବା ଅପରେସନ୍ କରିବା। ଆଉ ମେଡ଼ିସିନ ଆଣିଲୁ, ମେଡ଼ିସିନ ଖାଇଛି ସେ ରାତିରେ ସନ୍ଧ୍ୟାବେଳେ ଖାଇଛି, ଖାଇସାରିକିରି ରାତିରେ ଆଉ ଶୋଇ ହେଲାନି, ଖାଲି ବାନ୍ତି ଆଉ ଦେହ ହାତ ପୁରା ଯେମିତି ଝୋଲା ମାରିଲା ଭଳିଆ ଖାଲି ଗଡ଼ିଲା ପଡ଼ିକି। ସାଙ୍ଗେ ସାଙ୍ଗେ ରାତି 1 2ଟା ବେଳେ ଫୋନ୍ କଲୁ ସେ ସାର୍ଙ୍କ ପାଖକୁ। ସାର୍ କହିଲେ ତୁମେ ଗୋଟେ କାମ କର, ତାକୁ ପାଣି ଖାଲି ପିଆଅ, ପାଣି ଏମିତି ପିଆଅ। ଇଏ ସେମିତି ପାଣି ପିଇଲା, ପାଣି ପିଇଲେ ବି ଭଲ ହେଲାନି, ମୁହଁ ଫୁହଁ ଯେମିତି ଇଏ ଭଳିଆ ହେଇଗଲା, ଯେମିତି ଦେହ ହାତରେ କିଛି ନାହିଁ। ତାକୁ ସାଙ୍ଗେ ସାଙ୍ଗେ ଭୋରୁ ମୋର ସେ ଶଳା ଅଛନ୍ତି ଯେଉଁ କ୍ୟାନ୍ସର ଡିପାର୍ଟମେଣ୍ଟରେ କ୍ଲର୍କ ଅଛନ୍ତି, ସିଏ କହିଲେ ତୁମେ ସକାଳୁ ଏଇଠିକି ନେଇ ଆସ। ଆମେ ସେଠିକି ନେଇଗଲୁ, ସକାଳୁ କାର୍ କରିକି ନେଇଗଲୁ। କାର୍ ନେଇଗଲା ତାଙ୍କୁ ସେ ତାଙ୍କର ସେ ଯେଉଁ ଅଛନ୍ତି ଡକ୍ଟର, ସେ କହିଲେ ତୁମେ ଗୋଟେ କାମ କର, ସାଙ୍ଗେ ସାଙ୍ଗେ ତାକୁ ଇଏ କର, ସାଲାଇନ୍ ଲଗାଅ। ସେ ସେଇଠି ନେଇଗଲେ, ସାଲାଇନ୍ ଲଗେଇଲେ। ସାଲାଇନ୍ ଲଗେଇଲା ପରେ ଟିକେ ମାନେ 8 ଦିନ ଖଣ୍ଡେ ରହିଛୁ, ଟିକେ କମିଲା। ତାପରେ ନେଇକି ଆସିଲୁ, ସେମିତି ହାଡ଼ ଥାଏ, କିନ୍ତୁ ହାଡ଼ ଆଉ ଦେଖେଇନୁ। ତାପରେ ମୁଁ ଥରେ ଯାଇଛି ଆମର ମେଡ଼ିସିନ ପାଇଁ କଟକ ବାଦାମବାଡ଼ି ଠିଆ ହେଇଛି। ମୁଁ କହିଲି ସେ ଆମର ସେ ଚିହ୍ନା ପରିଚୟ ଗୋଟେ ମେଡ଼ିସିନ ଦୋକାନୀ, ମୁଁ କହିଲି ଦେଖିଲା ଗୋଟେ କିଏ ଅପରେସନ୍ ନ ହେଇକିରି ଗୋଟେ ହାଡ଼ ଏମିତି ବାହାରିଛି, ଆଉ ମାନେ ଏଇ ଡକ୍ଟର କିଏ ହାଡ଼ ବିଭାଗର ଅଛନ୍ତି, ପୁରୁଣା ଡକ୍ଟର, ମେଡ଼ିସିନରେ ଭଲ ହେଇଯିବ ନା ନାହିଁ? ହଁ, ସେ କହିଲେ ଆମର କେହି ନାହାନ୍ତି। ସେ ଜଣେ ଲୋକ ବାବୁ ଠିଆ ହେଇଛନ୍ତି। ସେ କହିଲେ ଦେଖ ମହାନଦୀ ବିହାରରେ ଜଣେ ଅଛନ୍ତି ଆମର ଜଣେ କି ଦାସ ବୋଲିକିରି, ବୀରବର ଦାସ, ବୀରକିଶୋର ଦାସ, ତାଙ୍କୁ ଦେଖାଅ, ସିଏ ଅପରେସନ୍ କରନ୍ତି ନାହିଁ, ଆଉ ତୁମେ ତାଙ୍କୁ ଟିକେ ନେଇ ଦେଖାଅ। ଆଉ ମୁଁ ପୁରା ଏମିତି ବୁଲି ବୁଲି ଦେହ ମୁଁ ଆଉ ମୋର ଆଉ ମାନେ ଦେହ ହାତ ଚଲୁନି, ଠାକୁରଙ୍କୁ ଆମେ ଡାକୁଛୁ କେମିତି କ'ଣ ହେବ। ସେ ସାନ ଭାଇକି ପଠେଇଲି, ସିଏ ନେଇ ଦେଖେଇଲା। ଦେଖେଇଲା ବେଳକୁ ସିଏ କହିଲେ ଗୋଟେ ବ୍ଲଡ଼ ପରୀକ୍ଷା ହେବ। ବ୍ଲଡ଼ ପରୀକ୍ଷା ହେବ ବୋଲି ବ୍ଲଡ଼ ଇଏ ଦେଇକି ଆସିଲେ। ବ୍ଲଡ଼ ଯେଉଁଠି ସେ ଯେଉଁଠି କହିଲେ ସେଇଠି ନେଇ ବ୍ଲଡ଼ ଦେଲେ। ବ୍ଲଡ଼ ଗଲା ବମ୍ବେ ପରୀକ୍ଷା ହେବାକୁ। ବମ୍ବେ ଗଲେ 4-5 ଦିନ ପରେ, 2 ଦିନ ପରେ ଆସିଲା ରିପୋର୍ଟ। ରିପୋର୍ଟ ଆସିଲା ପରେ ସେ ସାର୍ଙ୍କୁ ଦେଖେଇଲା କିଣି, ସାର୍ କହିଲେ ତୁମେ ଆଙ୍କୁ ଗୋଟେ ଦେଖାଅ, ମେଡ଼ିକାଲରେ ଅଛନ୍ତି, SCB ମେଡ଼ିକାଲରେ ଡାକ୍ତର ଅଛନ୍ତି ଥାଇରଏଡ଼ର, ତାଙ୍କୁ ଟିକେ ଦେଖାଅ। ତାଙ୍କୁ ନେଇ ଦେଖେଇଲା ବେଳକୁ ସିଏ କହିଲେ ଇଏ ଥାଇରଏଡ଼ରେ ଟ୍ୟୁମର୍ ହେଇଛି, ସେ ଯେଉଁ କ୍ୟାଲସିୟମ୍ ଖାଉଛି ସେ କ୍ୟାଲସିୟମ୍ ହାଡ଼କୁ ଯାଉନି, ସେ ହାଡ଼ ସବୁ ଦୁର୍ବଳ କରିଦେଲାଣି, ଇଏ ସାଙ୍ଗେ ସାଙ୍ଗେ ଅପରେସନ୍ ଦରକାର। ଆମେ କହିଲୁ ଅପରେସନ୍, ମୁଁ ତ ଚାଷ କରେ ଆଜ୍ଞା, ଯେଉଁ ଦଳେଇ ଖାଇ ପଠା ଆମର, ମୁଁ ଏଇ ପରିବା ଚାଷ କରେ, ପଇସା ସେମିତି ନାହିଁ। ତାପରେ କ'ଣ କରିବା, ପଇସା ଦୁନିଆ ଦରକାର। ସେ କହିଲେ ବି ଏଠି ହେଇପାରିବନି, ତୁମେ ଭେଲୋର ନେବାକୁ ପଡ଼ିବ। ଆମେ କହିଲୁ ଆମର ତ ସେ ମୋ ଶଳା ଥାଆନ୍ତି, ସିଏ ବି କହିଲେ ସିଏ ତାଙ୍କର ତ ଏତେ ସମ୍ବଳ ନାହିଁ, ଆଉ ଏତେ ବାଟ କ'ଣ ନେଇକି ଯିବେ ଭେଲୋର, ଆଉ ନେଇପାରିବେ ନାହିଁ। ସେ ସାର୍ଙ୍କୁ ରିକ୍ୱେଷ୍ଟ କଲେ, ବିଶ୍ୱରଞ୍ଜନ ମହାନ୍ତି ଥାଆନ୍ତି ସେ ଥାଇରଏଡ଼ର, ସେ କହିଲେ ହଉ ତୁମେ ଗୋଟେ କାମ କର, ଦେଖିବା ତୁମେ 2-3 ଦିନ ତୁମେ ଆଣି ସାଙ୍ଗେ ସାଙ୍ଗେ ତାକୁ ଇଏ କର, ଦେଖିବା ନହେଲେ ଏଇଠି ଅପରେସନ୍ କରିବା ଯାହା ହେବ। ଆଉ ହେଇଗଲେ। ତାପରେ ସେ ଆମେ ଗଲୁ ଘରକୁ, 2 ଦିନ ବାଦ ଆସିଲୁ, ସେ କହିଲେ ଆସିଲୁ 2 ଦିନ ଭିତରେ।
ସେ ଗୁଡ଼ାଏ ପରୀକ୍ଷା ଦେଖିଲେ, ପରୀକ୍ଷା ସବୁ ଯେଉଁ ରକ୍ତ ପରୀକ୍ଷା, ସେ ଥାଇରଏଡ଼ର ସେ ସବୁ ପରୀକ୍ଷା ହେଲା ପରେ ତାପରେ ଅପରେସନ୍ ହେଲା। ଅପରେସନ୍ ଯେଉଁଦିନ ହେଲା, 9ଟାରୁ 5 ଘଣ୍ଟା ଖଣ୍ଡେ ଲାଗିଲା। ବର୍ତ୍ତମାନ ସେ ସୁସ୍ଥ ଆଉ ଭଲ ଅଛନ୍ତି, ଏପର୍ଯ୍ୟନ୍ତ ବି ଭଲ ଅଛନ୍ତି।
ଯାହା ହଉ, ମହାପ୍ରଭୁଙ୍କର କେଡ଼େ ଅପାର ଦୟା, ଯାହା ହଉ ସୁସ୍ଥ ଅଛନ୍ତି। କେବେର ଘଟଣା ଥିଲା?
ଇଏ 2006 ମସିହା, ମାନେ 2 ବର୍ଷ 3 ବର୍ଷ ଖଣ୍ଡେ ଆମେ ପୁରା ଆଉ ଇଏ କରୁନୁ, ମାନେ ପୁରା ଠାକୁରଙ୍କୁ ଡାକିକିରି। ହଁ, ଠାକୁର, ହଁ। ଆଉ 2ଟା ଝିଅ ମୋର ଛୋଟ ଛୋଟ ସେତେବେଳେ ହେଇଥିଲେ, ଆଉ ସିଏ ଭାରି ମାନେ ଇଏ ଯଦି କ'ଣ ହେଇଯିବ ଆମେ ମାନେ।
ନାଇଁ, ଯାହା ହଉ, ସେ 2-3 ବର୍ଷ ଗୋଟେ ବିରାଟ ବଡ଼ କଷ୍ଟର ସମ୍ମୁଖୀନ ହେବାକୁ ଥିଲା। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ପ୍ରେମୀ ବାର୍ତ୍ତା ଦେବେ ଏଇଆ ଯେ ଠାକୁରଙ୍କୁ ଭକ୍ତି ସବୁବେଳେ ରଖୁଥାନ୍ତୁ। ତାପରେ ଦୀନ ଜନ ଯେଉଁମାନେ ଗରିବ ତାଙ୍କୁ ସବୁ ଭଲରେ ପଦେ କଥା କୁହନ୍ତୁ, ଯେତିକି ପାରୁଛନ୍ତି ସାହାଯ୍ୟ କରନ୍ତୁ, ଆଉ ଭଗବାନଙ୍କୁ ମୁଣ୍ଡରେ ଯାହା ହେଲେ ବି ଟିକେ ରଖିଥାନ୍ତୁ ସବୁବେଳେ। ଆଉ ଆମେ ତ ଦେଖୁ ସବୁବେଳେ ସକାଳେ, ଇଏ ଅନୁଭୂତିଟା ସବୁବେଳେ ଦେଖା ହୁଏ।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ତାହେଲେ?
ସବୁଦିନ ସବୁଦିନ ଦେଖା ହୁଏ, ଅନୁଭୂତିଟା ସବୁବେଳେ। ଆଉ ଅନ୍ୟ ଆମେ ତ ଚାଷ କାମ ତ ପଳେଇ ଯାଉ ରାତିରେ, କିନ୍ତୁ ସବୁବେଳେ ଦେଖା ହୁଏ। 9ଟା 10ଟା ବେଳେ ଫ୍ରି ମିଳେ, ଶୋଇକିରି ଟିକେ ଆରାମରେ ସବୁ ମ୍ୟାଡ଼ାମଙ୍କର ଯେଉଁ ଗୀତ ଏତେ ସୁନ୍ଦର ଲାଗେ, ମାନେ ମୁଁ ସାର୍ ଘଣ୍ଟାଏ 2 ଘଣ୍ଟା ଦେଖେ। ଆଉ
ଚାଷବାସ ଠିକ୍ ଚାଲିଛି ତ?
ଏବେ ଆରମ୍ଭ ହେବ। ଆଉ ଏବେ ସବୁ ଟମାଟୋ ଫମାଟୋ ମୂଳା ସବୁ ବୁଣା ହେଉଛି, ଆଉ ଆରମ୍ଭ ହେଇଗଲାଣି ସବୁ ଆଉ ଚାଷ। ଆଜି ଟ୍ରାକ୍ଟର।
କେତେ ଖଣ୍ଡ ଜମି?
ମୁଁ ଆଗରୁ 7 ଏକର ଖଣ୍ଡେ କରୁଥିଲି ଟମାଟୋ, ଖାଲି ଟମାଟୋ ହେଉଥିଲା। ଏବେ ଆଉ ବଳ ଟିକେ କମିଲାଣି ତ, ଏ 2-3 ଏକର ଖଣ୍ଡେ କରୁଛି। ଆଉ ତାପରେ ଏଇ ଯେଉଁ ଦେହ ଟିକେ ଖରାପ ହେଇଗଲାଣି। ଆଉ ଗୋଟେ ଅଛି, କହିବି କି? ଛୋଟ ଅନୁଭୂତି ଗୋଟେ।
ନାଇଁ, ଯାହା ହଉ, ଆପଣ ଯାହା କହିଲେ ଆଠୁ ବଳିକା ଆଉ ବଡ଼ କଥା କିଛି ନାହିଁ। ମହାପ୍ରଭୁ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ଆଉ ଯାହା ହଉ ଇଏ ଗୋଟେ ବଡ଼ ଇଏ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ। ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ଆମେ ମୁଣ୍ଡିଆ ମାରିବାନି ମା। ଦେଖି ନାଁ କହିବେ ମା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ ନମଃ। ଜୟ ଶ୍ରୀକ୍ଷେତ୍ରମଣି କାଳିଆ।
ନାଁ କୁହ।
ନା ମାନସୀ ରାଉତ, ଆଠଗଡ଼ ତିଗିରିଆ ପାଇକିଆରରୁ ଆସିଛି।
ଆଠଗଡ଼ରୁ ଆସିଛ ଟି? ନା, କାଠ ଭଳିଆ ୱାର୍ଡ଼ କହିବ କ'ଣ ଏମିତି ଧୀରେ ଧୀରେ? ଭୋକ ହେଲାଣି ନା କ'ଣ? ମହାପ୍ରସାଦ ପାଇକି ଆସିଛ ନା ଆସିନ? ଆଉ ଟିକେ ପରେ।
ଆମେ ଏଇ ଜଗା ଭଳିଆ
ଟିକେ ବଡ଼ ପାଟିରେ କୁହ। ଆଉ କ'ଣ ଅନୁଭୂତି ଅଛି ଏଥର ମା କୁହ।
ଅନୁଭୂତି ତ ବହୁତ ଅଛି। ଜଗନ୍ନାଥଙ୍କୁ ଆମେ ପାଦ ପାଦକେ ଆମେ ମାନେ ଭକ୍ତି କରିକି ଅଛୁ। ଆମ ପରିବାର ଯାକ ଆମେ ଜଗନ୍ନାଥଙ୍କୁ ସମସ୍ତେ ହାତ ଟେକି ଦେଇଛୁ। ଆମ ପରିବାରରେ ବହୁତ ବି ଦୁଃଖ, ଆମେ ରୋଗରେ ସମସ୍ତେ ଘାଣ୍ଟି ହେଉଛୁ। ମୁଁ ବି ଠିଆ ହେବାକୁ ଏଠି ବି ଅକ୍ଷମ। ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍, ମେଡ଼ିସିନ ଖାଇ ଖାଇକା ମୋର ବି ଭଲ ହେଉନି। ମୁଁ ସବୁବେଳେ ମାନେ ରୋଗରେ ଘାଣ୍ଟି ହେଉଛି। ତେଣୁକରି ପୁଅ ଦେହ ବି ଖରାପ। ପୁଅ ପାଇଁ ଜଗନ୍ନାଥଙ୍କୁ ଡାକି ଡାକିକା ସିଏ ବି ଭଲ ଅଛି। ପୁଅର ଏମିତି ପେଟରେ ଷ୍ଟୋନ୍ ହେଇଥିଲା, ଏଇ ଜଗନ୍ନାଥଙ୍କୁ ଡାକି ଡାକିକା ପୁଅ ଭଲ ହେଇଛି। ଆଉ ଜଗନ୍ନାଥଙ୍କ କଥା ତ ବହୁତ ଅଛି, କ'ଣ ଆଉ କହିବି?
ଜୀବନରେ କେବେ ଭଲରେ ମନ୍ଦରେ ଡାକିଛ, ମହାପ୍ରଭୁ ଶୁଣିଛନ୍ତି? ଶୁଣିଛନ୍ତି? କ'ଣ ଶୁଣିଛନ୍ତି?
ସବୁ ଶୁଣିଛନ୍ତି ଜଗନ୍ନାଥ, ପ୍ରତି କ୍ଷେତ୍ରରେ ଆମ କଥା ଶୁଣିଛନ୍ତି। ମୁଁ ପୁଅର ପେଟରେ ଷ୍ଟୋନ୍ ହେଇଥିଲା, ଡାକ୍ତର 3 ଥର କହିଲେ ଅପରେସନ୍ ହେବ। କିନ୍ତୁ ମୁଁ ପୁଅକୁ ମୁଁ କହିଲି, ସାର୍, ଅପରେସନ୍ ଛୋଟ ପିଲାଟା କ'ଣ ହେବ, ତାକୁ ମେଡ଼ିସିନ ଦିଅନ୍ତୁ, ସେ ଖାଉ। ସାର୍ କହିଲେ, ନା ନାଇଁ, 60% ଭଲ ହେଇପାରିବନି, 40% ଭଲ ହେବ। ମୁଁ କହିଲି, ହଉ ପଛେ, ତଥାପି ଦିଅ ମେଡ଼ିସିନ। ସେ ମେଡ଼ିସିନ ଦେଲେ, ପୁଅ ଦେଢ଼ ମାସ ଖଣ୍ଡେ ଖାଇଛି, ଛାଡ଼ିଦେଲା। କହିଲା, ମୁଁ ଆଉ ଖାଇବିନି, ଭଲ ମୋର ହେଇଯାଇଛି, ଭଲ ହେଇଯାଇଛି। ମୁଁ କହିଲି, ତୁ କେମିତି ଯାଇଲୁ ଭଲ ହେଇଯାଇଛି? ନା, ହଁ, ମୋର ଭଲ ହେଇଯାଇଛି। କିନ୍ତୁ ସେ ଛାଡ଼ିଲା। ମୁଁ କହିଲି, ହଉ, ହେ ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ, ସିଏ ଯାହା କରିବେ। ଆଉ ତାପରେ ପୁଅ ଅଳ୍ପ ଦିନ ପରେ ଯାଇକି ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲା ମେଡ଼ିକାଲରେ, ପୁଅର ଷ୍ଟୋନ୍ କମିଯାଇଛି, ପୁରା ଖସିଯାଇଛି ଦୁଇଟା ଆଗ। ପୁଅର ଷ୍ଟୋନ୍ କମିଯାଇଛି। ସେଇ ଜଗନ୍ନାଥଙ୍କ ଯୋଗୁଁ ଏହା ସମ୍ଭବ ହେଇଛି। କିନ୍ତୁ ପୁଅ ଏତେ ଡକ୍ଟର ତିନି ତିନି ଥର କହିଲେ ଅପରେସନ୍ ହେବ। ମୁଁ କହିଲି, ନାଇଁ, ମେଡ଼ିସିନ ପୁଅ ଖାଉ, ଛୋଟ ପିଲାଟା, କାଳେ କମିଯିବ। ସେ ପୁଅ ବି ମେଡ଼ିସିନ ରାଗିକି ଛାଡ଼ିଦେଲା, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଭଲ ହେଇଯାଇଛି, ତା ଷ୍ଟୋନ୍ ଖସିଯାଇଛି ଏବେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜଗନ୍ନାଥଙ୍କ ଶରଣରେ ଯାଆନ୍ତୁ, ଜଗନ୍ନାଥଙ୍କୁ ସଦାବେଳେ ଡାକନ୍ତୁ, ତାଙ୍କ ଚରଣରେ ଆଶ୍ରିତ ହୁଅନ୍ତୁ, ତାଙ୍କୁ ସମର୍ପଣ କରିଦିଅନ୍ତୁ, ସିଏ ହିଁ ସବୁ କଥା ଶୁଣିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ମୁଁ ସବୁବେଳେ ଆପଣଙ୍କ ଅନୁଭୂତି ଦେଖେ, ଦ୍ୱାରଫିଟା ନୀତି ଦେଖେ, ମଙ୍ଗଳ ଆଳତୀ, ପତାକା ଲାଗି, ମୁଁ ସବୁ କିଛି ଦେଖେ। ଜଗନ୍ନାଥଙ୍କୁ ଆମ ପରିବାରକୁ ଆମେ ସମର୍ପଣ କରିଦେଇଛୁ, ସିଏ ହିଁ ଆମର ସବୁ କିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା, ଆସନ୍ତୁ ଆସନ୍ତୁ, ଦେଖି ଟିକେ ବୁଲି ଯାଆନ୍ତୁ। ହଁ ଆଜ୍ଞା, ନାଁ କହିବେ?
ପଞ୍ଚାନନ ପାଣିଗ୍ରାହୀ, ବରଗଡ଼।
ବରଗଡ଼ରୁ ଆସିଛନ୍ତି ପଞ୍ଚାନନ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ଜଗନ୍ନାଥଙ୍କ ପାଖରେ ତ ପୁରା ସମର୍ପିତ। ଆଉ ଯେତେବେଳେ ଯାହା ହେବା କଥା ହେବ, ଆମେ ଦୁଃଖ ଜଣେଇବା, ଆଉ ଯଦି ଆମର କର୍ମଫଳ ଭୋଗିବାକୁ ଅଛି ତାହେଲେ ତ ସେଟା ସେ ତ ଧର୍ମର ନୀତି ଧରିକରି ବସିଛନ୍ତି, ସେ ଯାହା ଦଣ୍ଡ ଦେବେ ଆମେ ସହିବାକୁ ବାଧ୍ୟ। ଆଉ ସେଥିରେ ଦୁଃଖର ଭିତରେ ସୁଖ ଅନୁଭୂତିଟା, ସେଟା ହିଁ ଆନନ୍ଦ। ଆଉ
ଦୁଃଖ ଭିତରେ କେବେ ସୁଖର ଅନୁଭବ କିଛି ପାଇଛନ୍ତି?
ହଁ, ନିଶ୍ଚିତ ମିଳି।
କ'ଣ ପାଇଛନ୍ତି?
ମୁଁ ମୋର ବାଲ୍ୟ ଜୀବନଟା ବହୁତ ଦୁଃଖରେ ଅତିବାହିତ କରିଥିଲି, ଆଉ ଯୁବାବସ୍ଥାରୁ ଭଗବାନ ବହୁତ ଆନନ୍ଦରେ ମୋତେ ରଖିଛନ୍ତି। ପ୍ରଥମରୁ ଦୁଃଖ ଭୋଗ କଲି, ତାରପରେ ସୁଖ ମିଳୁଛି।
ଦୁଃଖ ଅଛି ତ ସୁଖ ଅଛି, ରାତି ଅଛି ତ ଦିନ ଅଛି, ଏ ନିଶ୍ଚିତ। ତେଣୁ ଦୁଃଖ ଯେତେବେଳେ ଆସେ ସେତେବେଳେ ଆପଣ କେମିତି ସାମ୍ନା କରୁଥିଲେ?
ଦୁଃଖ ଆସିଲା ସମୟରେ ବି କେତେବେଳେ ମୁଁ ନିରାଶ ହୋଇନାହିଁ ଜଗନ୍ନାଥଙ୍କଠୁ। ଆଚ୍ଛା, ଆମର ଗାଁରେ ଆମେ ଜଗନ୍ନାଥ ମନ୍ଦିର ସେବକ, ଆମର ବାପା ଅଜା ଇଏ ଦିନଠୁ। ଆଉ ଆମର ସେମିତି ଦୁରାବସ୍ଥାରେ ମଧ୍ୟ ଜଗନ୍ନାଥଙ୍କୁ ସମର୍ପିତ, ଆରୁ ଆନନ୍ଦରେ ମଧ୍ୟ ସମର୍ପିତ।
ମହାପ୍ରଭୁଙ୍କୁ କେବେ କିଛି କୌଣସି ପ୍ରକାର ଗୋଟିଏ ସୁଖ ଦୁଃଖରେ, ହାନିରେ ଲାଭରେ କୌଣସି ପ୍ରକାର ଡାକିବାରେ ମହାପ୍ରଭୁ ତାକୁ ଉପଶମ କରିଛନ୍ତି? ଗୋଟିଏ ଉଦାହରଣ କିଛି?
ଆଜ୍ଞା, ଉପଶମ ବୋଲେ ମୋର ବାଲ୍ୟାବସ୍ଥାରେ ମୁଁ ପ୍ରଥମ ଥର ପୁରୀ ଆସିଥିଲି, ଆଉ ଇଏ ତେଇଶପୁର ପାଖର ଜଣେ ସାଙ୍ଗସାଥିରେ ଆସିଥିଲୁ। ସେ ଏଠୁ ମୋତେ ଦର୍ଶନ କରେଇକରି ସମୁଦ୍ର କୂଳରୁ ଛାଡ଼ିକରି ଚାଲିଗଲେ। ମୁଁ ଏଠୁ ବସ୍ରେ ଯାଇଥାନ୍ତି। ଏଇଟା 83 ମସିହାର କଥା। ମୁଁ ଯେଉଁ ପର୍ସଟା ଧରିଥିଲି ସମୁଦ୍ରରେ, ସେ ପର୍ସଟା ଏମିତି ଜୁଆର ଆସିବାରୁ ଡେଇଁ ଦେଲା ବେଳକୁ ପର୍ସଟା ଖସି ପଡ଼ିଲା। ଆଉ ମୋର ଅନ୍ୟ କେଉଁଠି ପଇସା ନଥିଲା, ସେ ପର୍ସରେ ଥିଲା। ତ ସେତେବେଳେ ମୁଁ ପୁରା ଜଗନ୍ନାଥଙ୍କୁ ଜଣେଇଥିଲି ଯେ ମୁଁ ଆଉ ଯାଇପାରିବି ନାହିଁ ଏ ପୁରୀରୁ, କେମିତି ଯିବି, ହେ ଜଗନ୍ନାଥ ମୋତେ ରକ୍ଷା କର। ଏମିତି 4 6ଟା ଲହଡ଼ା ଗଲା ପରେ ବିଲକୁଲ ଆକୁଳ ନିବେଦନରେ ଡାକିଥିଲି। ମୁଁ ଛୋଟ ବି ଥିଲି ସେ ସମୟରେ। 3 4ଟା ଲହଡ଼ା ଗଲା ଉତାରୁ ସେ କଲା ହେଇକିରି ପର୍ସଟା ଆସିଗଲା ଆରୁ ଦେଖାଦେଲା। ତାରପରେ ତାକୁ ହଠାତ୍ ଧରିଲି, ଦେଖିଲି ଯେ ମୋର ପର୍ସଟା, ଆଉ ସେଥିରେ ସେ ପଇସା ବି ସବୁ ଉଦା ହେଇକିରି ଥାଏ, କିଛି ଇଏ ହେଇନାହିଁ। ତାରପରେ ଜଗନ୍ନାଥଙ୍କୁ ଜଣାଣ କରିକିରି ସେଠି ପଲେଇ ଯିବାର କଥା, ପୁଣି ଚାଲି ଆସିଲି ମନ୍ଦିରକୁ ସମୁଦ୍ରରୁ ବସଷ୍ଟାଣ୍ଡ ନ ଯାଇକରି। ଆଉ ପୁଣି ଗୋଟେ ଦାଣ୍ଡ, ଏଇ ବଡ଼ ଦାଣ୍ଡରେ ଶୋଇଲି, ବଡ଼ ଦାଣ୍ଡରେ ଶୋଇଲି। ଆଉ ତାରପରେ ଅତି ଆନନ୍ଦରେ ମୁଁ ଘରକୁ ଗଲି। ସେଟା ମୋର ପ୍ରଥମ ଅନୁଭୂତି ଆଉ ଶେଷ ଅନୁଭୂତି।
ହଁ, ଗୋଟେ ବିରାଟ ବଡ଼ ଅନୁଭୂତି।
ସେମିତି ଜଗନ୍ନାଥଙ୍କୁ ଦୁଃଖ ନିବେଦନ କରେ ନାହିଁ। ଅତି ସଙ୍କଟମୟ ପରିସ୍ଥିତି ହେଲେ ସେ ଦୁଃଖ ଜଣାଏ, ନହେଲେ ଏଇଟା ତୋର ଦେଣ ପ୍ରଭୁ, ଏଇଟା ମୋର ସୁଖ ହେ, ଯେଉଁ ଦୁଃଖ ଦେଲେ ମଧ୍ୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦିନ ରାତି। ରିଟାୟାର୍ଡ଼ ହେଲା ପରଠୁ ସେଟା ହିଁ କାମ, ସେବା। ଜଗନ୍ନାଥଙ୍କ ମନ୍ଦିରକୁ ଯାଏ, ଆସିଲେ ସକାଳୁ ଏଇ ଦ୍ୱାର ଫୁଟା ନୀତିଠୁ। ଏଠି କ'ଣ କି ଛତିଶା ନିଯୋଗ ଆମର ପୁରୀଟା, ଆମରଟା ଆମେ ଜଣେ ନିଯୋଗ ସବୁ କାମ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଆଜ୍ଞା, ଜଗନ୍ନାଥଙ୍କ ଯିଏ ବି ଭକ୍ତମାନେ ଅଛନ୍ତି ସେ ସଦାବେଳେ ଆନନ୍ଦରେ ରହନ୍ତି। ଆଉ ଏଇଟା ହେଉଛି ଆନନ୍ଦର ଧାମ। ଆଉ ଏଠିକି ଆସିଲେ ତ ପରମ ଆନନ୍ଦ ମିଳେ। ଆଉ ଏଇ ପରମ ଆନନ୍ଦ ହିଁ ସବୁଥିରୁ ବଡ଼ ଇଏଟା। ଆଉ ଦର୍ଶକଗଣଙ୍କୁ କ'ଣ ବାର୍ତ୍ତା ଦେବି? ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ, ଟିକେ ବୁଲି ଯାଆନ୍ତୁ। ହଁ, ନା କହିବେ?
ନବୀନ କୁମାର ତ୍ରିପାଠୀ। ମୁଁ ଆସିଛି ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକରୁ।
ବରଗଡ଼ ଜିଲ୍ଲା, ବରଗଡ଼ ବରପାଲି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥାନ ପାଖରେ ଆପଣଙ୍କର। ଯାହା ହଉ, ବରଗଡ଼ର ବରପୁତ୍ର। ହଁ, ରଙ୍ଗାଜୀବ ଗଙ୍ଗାଧର ବୋଲି କୁହାଯାଏ। ନୂତନ ମାନେ ଜୀବନ୍ତ ଦିଗନ୍ତ ଦେଖେଇଥିବା ଲୋକ ସିଏ ହେଉଛନ୍ତି ରଙ୍ଗାଜୀବ ଗଙ୍ଗାଧର। ତେବେ କ'ଣ ରହିଛି ସାର୍ ଅନୁଭୂତି?
ଅନୁଭୂତି ସାର୍, ମୋର ତ ବହୁତ ଅନୁଭୂତି ରହିଛି। ମୁଁ ପ୍ରତିଦିନ ସକାଳୁ ଉଠିକିରି 4ଟାରୁ ଭାଗବତ ପାରାୟଣ କରେ। ଭଗବାନଙ୍କର ନାଁରେ ଭାଗବତ, ରାମାୟଣ ଆଉ ଗୀତା ତିନିଟାକୁ ପାରାୟଣ କରେ। ଆଉ ଏମିତି ମାଇକ୍ ବି ଲଗେଇ ଦେଇଛି, ଲୋକ ବି ଶୁଣିବେ ବୋଲିକିରି। କିନ୍ତୁ ଦିନେ କ'ଣ ହେଲା, ମୁଁ ରାତିରେ ପ୍ରବଚନ କରି ଯାଇଥିଲି ଆଉ ଫେରୁ ଫେରୁ ମୋତେ 2ଟା ବାଜିଗଲା। ସେ 2ଟାରେ ମୁଁ ଶୋଇପଡ଼ିଲି। ତ ଶୋଇପଡ଼ିଲା ଯେତେବେଳେ 4ଟା ହେଇଛି, ସେଇ ସମୟରେ ଜଣେ ଝିଅ ଭଳିଆ ଜଣେ ଆସି ମୋତେ, ତୁମର ସେ ଭାଗବତ ଗାଇବା ପାଇଁ ସମୟ ହେଇଗଲାଣି, କ'ଣ ଶୋଇଛ? ମୁଁ ବୋଲି, ତୁ ଏଡ଼େ ଛୋଟ ଝିଅଟେ କାହିଁକି ଏଠିକି ଆସିଛୁ? ସେ କହିଲା, ମୁଁ ଛୋଟ ଝିଅ ମୋତେ କହନା, ମୁଁ ଛୋଟ ଝିଅ ନୁହେଁ। ସାଙ୍ଗେ ସାଙ୍ଗେ ସେ ଗୋଟେ ଝିଅ ରୂପ ହେଇକି ତାପରେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କର ମୂର୍ତ୍ତି ହେଇଗଲା, ଏଡ଼େ ଏଡ଼େ ଆଖି, ବଡ଼ ବଡ଼ ଆଖି ସବୁ ହେଇଗଲା। ତାପରେ କହିଲା କି, ଆରେ ତୁ ସବୁଦିନ ଭାଗବତ ଆଜି ଶୋଇପଡ଼ିଲୁ କେମିତି? ତୁ ଉଠିଯା, ଉଠିଯା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଉଠିଲି। ଆଉ ମୋର ସମୟ ବି ମାତ୍ର 10 ମିନିଟ୍ ଥିଲା। ସେଥିରେ ଗାଧେଇ ଗାଧେଇ ବାଧେଇ ପାଧେଇକିରି ସାଙ୍ଗେ ସାଙ୍ଗେ ଭାଗବତ ଆରମ୍ଭ କଲି। ସେଇଟା ଗୋଟେ ମୋର ବଡ଼ ଅନୁଭୂତି। ତାପରେ ଆମେ ଯେଉଁ ଆସିଲୁ ଆଜି ପରଦିନ, 3 ଦିନ ହେଲାଣି ଆମେ ଏଠି ଅଛୁ। ତ କାଲି ରାତିରେ କ'ଣ ହେଲା, ମୋତେ ଗୋଟେ ହଠାତ୍ ଗୋଟେ ହୃଦସ୍ପନ୍ଦନ ହେଲା ଆଉ ଏମିତି ଲାଗିଲା ଯେ ମୁଁ ଆଉ ବଞ୍ଚିବିନି। ତ ସେହି ସମୟରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି, କହିଲି, ଭଗବାନ, ମୁଁ ତୋର ଏଠିକୁ ଆସିଛି, ମୋତେ ଏହି ସମୟରେ ନେଇଗଲେ ମୁଁ ଆଉ ବହୁତ ଖୁସି ହେବି ବୋଲି। ସେ ତାପରେ ସେ ସାଙ୍ଗେ ସାଙ୍ଗେ ଗୋଟେ ଭଗବାନଙ୍କର ଚତୁର୍ଦ୍ଧାମୂର୍ତ୍ତି ଆସିକିରି ଏମିତି ହାତ, ତାଙ୍କର ଯେଉଁ ଦୁଇଟା ହାତ ଅଛି, ସେ ଦୁଇ ହାତ ଏମିତି ରଖିଥିଲେ ମୋ ହାତରେ, ମୋ ମୁଣ୍ଡ ଉପରେ। ତାପରେ କିଛି ସମୟ ପରେ ମୋର ନିଦ ଭାଙ୍ଗିଗଲା। ସେଇଦିନ ସେଇ ସମୟଠାରୁ 2 ଦିନ ହେଲାଣି, ଆଜି ମୋର ସେ ଛାତି ଫାତି ଦରଦ କିଛି ନାହିଁ କି ବହୁତ ବଢ଼ିଆ ଲାଗୁଛି। ତ ଅନୁଭୂତି ଭଗବାନଙ୍କର ବହୁତ ଅଛି। ଖାଲି ବିଶ୍ୱାସ ମିଲଇ ହରି ତର୍କେ ବହୁତ, ବିଶ୍ୱାସ କରିବା କଥା। ମୁଁ ସେଇଟା ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରି ଜଗନ୍ନାଥଙ୍କୁ ମୁଁ ଆଉ ଏମାନଙ୍କୁ ସମସ୍ତଙ୍କୁ କହୁଛି ବି, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କଲେ ନିଶ୍ଚିତ ଭାବେ ଫଳ ମିଳିବ, ଆଉ ଅବିଶ୍ୱାସ କଲେ କିଛି ମିଳିବ ନାହିଁ। ହରି ଓମ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ଯେଉଁଦିନ ଷ୍ଟାର୍ଟ ହେଲା ଆମର ନମିତା ଅଗ୍ରୱାଲ, ସେଇ ଦିନରୁ ଆମର କାମ ସିଆଡ଼େ ଭଗବାନଙ୍କର ଚାଲିଥିଲେ ମଧ୍ୟ ଜୟ ଜଗନ୍ନାଥ ଟିଭି ଚାଲିଥିବ। ସେଇଠି ନମିତା ଅଗ୍ରୱାଲ ଗୀତ ଗାଉଥିବ, ଏମିତି ସବୁ ପଣ୍ଡାମାନଙ୍କର ଏଇଟା ପ୍ରବଚନ ବି ମଝିରେ ମଝିରେ ହୁଏ, ଆପଣଙ୍କର ବି ପ୍ରବଚନ ହୁଏ। ସେ ସବୁ ଯେତେବେଳେ ସମୟ ଶୁଣେ, କାହିଁକି ଆମ ରିଟାୟାର୍ଡ଼ ହେଲିଣି, ମୋର ଆଉ କିଛି କାମ ନାହିଁ। ମୁଁ ସେ ପାଖରେ ଗୋଟେ ଖଟ ଅଛି, ସେ ଖଟରେ ବସିକିରି କେବଳ ଶୁଣୁଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ସ୍ୱର୍ଣ୍ଣଲତା ରତ୍ନାଲୁ, ରାୟଗଡ଼ା ଜିଲ୍ଲା, କଲରା ବ୍ଲକ।
ରାୟଗଡ଼ା, ସ୍ୱର୍ଣ୍ଣଲତା, ଭଲ ନାଁଟିଏ। କ'ଣ ରହିଛି ଅନୁଭୂତି?
ସାର୍, ମୋର ତ ବହୁତ ବଡ଼ ଅନୁଭୂତି। ଆଜି ଭଗବାନଙ୍କ ଡୋରି ପାଇଁ ମୁଁ ଏଠିକି ଆସିପାରିଛି। ମୋ ଶାଶୁ ଶ୍ୱଶୁରଙ୍କ ପିତୃ କାର୍ଯ୍ୟ କରିଲି ଆଜି। ଆଉ ମୋର ବଡ଼ ଅନୁଭୂତି ହେଉଛି, ମୋର ସ୍ୱାମୀ ଜଣେ ଟିଚର୍ ଥିଲେ, ତାଙ୍କର ମିଥ୍ୟା ଅଭିଯୋଗ ଯୋଗୁଁ ମୋ ସ୍ୱାମୀର ଚାକିରି ଚାଲି ଯାଇଥିଲା। ସ୍ୱାମୀଙ୍କ ଚାକିରି ଚାଲି ଯାଇଥିଲା ମିଥ୍ୟା ଅଭିଯୋଗ ଯୋଗୁଁ। ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ସେଇଟା ଫେରି ପାଇଛି। ବହୁତ ମାନେ କରୋନା ସମୟରୁ ହେଇଯିବାରୁ ସେଇଟା ଅଟକି ଯାଇଥିଲା। ଦିନେ ମୁଁ ଭଗବାନଙ୍କୁ ଏତେ ଡାକୁଥିଲି, କିନ୍ତୁ ସେ ମୋର ଡାକ ଶୁଣି ପାରୁନଥିଲେ। ଦିନେ ମୁଁ ବହୁତ ନିବେଦନ କରି କହି ଡାକିଲି ଯେ ଭଗବାନ, ତମେ ମୋ ଡାକ କାହିଁକି ଶୁଣିପାରୁନ? ମୁଁ ମୋର କ'ଣ ଭାବ ନାହିଁ କି ତ ଆପଣଙ୍କ ପାଖରେ ପହଞ୍ଚିବାର? ମୋ ହୃଦୟରେ ସେଇ ଭାବ ଭରିଦିଅ ପ୍ରଭୁ ବୋଲି। ସେଇଦିନ ମୁଁ ଶନିବାର ହେଇଥିଲା, ମୁଁ ପୂଜା କରୁଥିଲି, ଗୋଟେ ଭଲ ତିଥି ପଡ଼ିଥିଲା। ସେଇ ସମୟରେ ସେତିକି ଡାକୁ ଡାକୁ ମୁଁ ଭଗବାନଙ୍କ ମୂର୍ତ୍ତିଙ୍କ ପାଖରେ ଗୋଟେ ଛୋଟ ଝିଟିପିଟିଟିଏ ଦେଖିଲି। ମାନେ ଆଜ୍ଞା, ଆପଣଙ୍କ ଆଜ୍ଞା ନଥିଲେ ମୋର କୌଣସି କାର୍ଯ୍ୟ ସମ୍ଭବ ହେବ ନାହିଁ ପ୍ରଭୁ, ମୋର ଇଏଟା ଆଜ୍ଞା, ଆପଣଙ୍କ ଆଜ୍ଞା ଦିଅ ବୋଲାରୁ ମୁଁ ଜଗନ୍ନାଥଙ୍କ ପାଖରେ ପାଦରେ ମୁଁ ଗୋଟେ ଛୋଟ, ଏତେ ଛୋଟ ଝିଟିପିଟି ଯେ ଦେଖିଲି। ମୁଁ ଯାହା ଶୁଣିଥିଲି, ଭଗବାନଙ୍କୁ ଅରୁଆ ଝିଟିପିଟି ଦେଖିଲେ ଅରୁଆ ଚାଉଳ ପକେଇକି ମୁଣ୍ଡିଆ ମାରିଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ସେଇଟା ଶୁଣି ମୁଁ ମନସ୍କାମନା ପୂର୍ଣ୍ଣ ମୁଣ୍ଡିଆ ମାରିଥିଲି। ସେଇଦିନ ହିଁ ମୁଁ ମୋ ସ୍ୱାମୀଙ୍କ ଚାକିରି ମୁଁ ଫେରି ପାଇଥିଲି। ଆଉ ଆମେ ଏତିକି ସମୟରେ ଆମେ ଖାଇ ବସିଥିଲୁ। ମୁଁ କହିଲି ମୋ ସ୍ୱାମୀଙ୍କୁ, ସିଆଡ଼େ ଟିକେ ଫୋନ୍ କର। ଆଜ୍ଞା କହିଲେ ଯେ ନାଇଁ, ଆଜି ଶନିବାର, ସେ ଆଜି ଆଉ କାହିଁକି ରବିବାର, ଆମେ ସୋମବାର ଦିନ କଲ୍ କରିକି ବୁଝିବା। ଆମେ ଖାଇ ବସିଲା ସମୟରେ କଲ୍ ଆସିଲା ଯେ ଆପଣଙ୍କର ଚାକିରି ହୋଇଯାଇଛି। ସେଇଟା ମୋର ବହୁତ ବଡ଼ ଅନୁଭୂତି। ଜଗନ୍ନାଥଙ୍କ କୃପାରୁ ମୋ ସ୍ୱାମୀଙ୍କ ଚାକିରି ମୁଁ ଆଜି ଫେରି ପାଇଛି। ମୁଁ ଜଗନ୍ନାଥଙ୍କ ପାଦ ପଦ୍ମରେ ନତମସ୍ତକ କରି କୋଟି କୋଟି ପ୍ରଣାମ ଜଣାଉଛି।
ଯାହା ହଉ, ମହାପ୍ରଭୁ ଜୀବନ ମାନେ ଜୀବିକା ଦେଇ ଜୀବନ ବଞ୍ଚେଇ ଦେଇଛନ୍ତି। ଏ ଗୋଟେ ସୁନ୍ଦର ଅନୁଭୂତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଧୈର୍ଯ୍ୟ ସହ ଅପେକ୍ଷା କଲେ ସବୁ କାର୍ଯ୍ୟ ସଫଳ ହେଇଥାଏ। ମହାପ୍ରଭୁଙ୍କୁ ବିଶ୍ୱାସ କରି ଧୈର୍ଯ୍ୟର ସହିତ ଅପେକ୍ଷା କରିକି ଭଗବାନଙ୍କୁ ଡାକି ଚାଲ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ମୋର ନତମସ୍ତକ କରି କଟି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ପ୍ରତିଦିନ ଦେଖେ। ମୁଁ ପୂଜା କଲା ସମୟରେ ମୁଁ ଦୀପ, ପୁଷ୍ପ ଆଉ ଧୂପ ଅର୍ପଣ କରେ। ମୁଁ ପ୍ରତିଦିନ ଭଗବାନଙ୍କୁ ଦୂରରୁ ଥାଇ ମୁଁ ଏଇଠି ପ୍ରଭୁ ଆପଣଙ୍କୁ ମୁଁ ଦୀପ ପୁଷ୍ପ ଅର୍ପଣ କରୁଛି ବୋଲିକି ମୁଣ୍ଡିଆ ଟିକେ ମାରିଥାଏ। ସେଇଦିନ ମୋର ବହୁତ ଭଲରେ କଟିଥାଏ କାର୍ଯ୍ୟ। ମୁଁ ଭଗବାନ ମୋତେ ଏଇ ପିତୃପକ୍ଷରେ ଡୋରି ଲଗେଇଥିବାରୁ ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଆଜି ଶ୍ରାଦ୍ଧ ଦେଲେ, ହଁ, ମହାଳୟା ଶ୍ରାଦ୍ଧ।
ମହାଳୟା ଶ୍ରାଦ୍ଧ ପିତୃ ଆମ ଶାଶୁ ଶ୍ୱଶୁରଙ୍କୁ ଦେଇଛି। ବହୁତ ଖୁସି ମହାପ୍ରଭୁଙ୍କ ପାଖରେ ଦେଇଥିବାରୁ ବହୁତ।
ଏଇଠି ଶ୍ରାଦ୍ଧରେ ଗୋଟିଏ ଭଲ କଥା, ପିତୃକୂଳର ତିନି ପୁରୁଷ, ଏପଟେ ଶାଶୁଙ୍କ କୂଳର ତିନି ପୁରୁଷ, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
जय जगन्नाथ।
जरा घूम जाओ।
जय जगन्नाथ। महेश जोशी, मैं बीकानेर राजस्थान से आया हूँ। यहाँ दर्शन करके बहुत अच्छा लगा, मन को एकदम आनंदित हो गया मन हमारा। क्या अंदर जाते ऐसे जैसे साक्षात भगवान सामने खड़े हैं, ऐसा अनुभव होता है। क्या
इससे पहले कब आए थे या पहली बार?
नहीं, दूसरी बार आया हूँ मैं। 2016 में आया था पहले।
2016 में? अच्छा।
उसके बाद भगवान को प्रार्थना करता था कि मेरे को एक बार फिर बुलाना, तो उन्होंने इस बार हुक्म हो गया उनका और मेरा यहाँ पे आना हो गया। और
2016 में आए थे, अब इस बार आए, कैसे लग रहा है आपको?
ऐसा भगवान के दर्शन हो गए साक्षात, अच्छा अनुभव हो रहा है। क्या
कुछ आपने भगवान को रियलाइज किए हो? अनुभूति कुछ, अनुभव कुछ किए हो?
अनुभव साक्षात सामने आ गए भगवान, हमसे मिल लिए भगवान, ये अनुभव हुआ। और क्या।
आप क्या करते हैं?
मैं सैंडविच का दुकान करता हूँ बीकानेर में।
बढ़िया जिनिस। बीकानेर, बीकानेर में
20 रुपए का सैंडविच है। पूरे हिंदुस्तान का सबसे सस्ता सैंडविच बेचता हूँ 20 रुपए में, अमूल बटर में।
अमूल बटर में।
भिखाराम चांदमल के ब्रेड और बटर में।
हाँ हाँ, बीकानेर के, हाँ, बीकानेर अग्रवाल दो है ना, एक बीकानेर अगर हाँ,
एक भिखाराम चांदमल, एक हल्दीराम है बीकानेर का।
अच्छा, चलो कोई बात नहीं है। सुनो, कहाँ भाग रहे हो? अभी अभी आपको जाने देंगे? आप इतना मिठाई वहाँ पे देख रहे हो और सैंडविच दे रहे हो, अब सुन के ही हमारे पेट भर गया और आप जाने देंगे? अच्छा, आपके जितने जानकार है उन लोगों को क्या मैसेज देना चाहोगे?
हम तो उनको कहते हैं जगन्नाथपुरी जाके आए, वो बहुत अच्छा है, साक्षात भगवान का अनुभव होता है वहाँ पे, भगवान का दर्शन होता है और अपनी हर इच्छा पूरी होती है। क्या
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖିବା ବା। ୟଙ୍ଗ ଷ୍ଟାର ନା କ'ଣ?
ବାଲୁଙ୍କେଶ୍ୱର ବିଷୋୟୀ, ନୟାଗଡ଼ରୁ ଆସିଛୁ। ବାଲୁଙ୍କେଶ୍ୱର ବିଷୋୟୀ, ନୟାଗଡ଼ରୁ ଆସିଛୁ।
ବାଲୁଙ୍କେଶ୍ୱର ବିଷୋୟୀ, ହଁ, ଇଏ ହୁଇନ ବାଲୁଙ୍କେଶ୍ୱର ବିଷୋୟୀ, ବିଶ୍ୱାସର ଭାଇ।
ବିଷୋୟୀ।
କ'ଣ ପଢୁଛ?
+3 final year, political science honours.
+3 ପୁଣି ପଲିଟିକାଲ ସାଇନ୍ସ, ବାह ବଢ଼ିଆ। ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତିର ଠାକୁରଙ୍କୁ ଯେତେବେଳେ ଯୋଉଠି ବି ଡାକିଲେ ଠାକୁର ସଦାବେଳେ ଆମ ସହିତ ଶୁଣନ୍ତି, ଆମ ସହିତ ଅଛନ୍ତି।
ମତେ ଟିକେ ତମ ସାଙ୍ଗରେ ରଖିଲ। ତମେ ଡାକିଲେ ସେ ଶୁଣନ୍ତି, ମୁଁ ଡାକି ଆରେ ମୋ କଥା ମୋଟେ ଶୁଣୁନାହାନ୍ତି।
ପାଖରେ ହିଁ ଜଗନ୍ନାଥ।
ତମେ ମତେ ସାଙ୍ଗରେ ରଖ, ମୁଁ ଟିକେ ତମ ହାୱାରେ ଟିକେ ମୁଁ କ'ଣ କିଛି କହିଦେବି, ସେ ଶୁଣିବେ।
ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ। ଜଗନ୍ନାଥଙ୍କୁ ଆଖି ମୁଜି ଡାକିଦେଲେ ଥରେ ନିଶ୍ଚୟ ଶୁଣିବେ।
ଆଖି ମୁଜି ଡାକିଦେଲେ ଶୁଣିବେ। ତମେ କେବେ ଡାକିଛ, ଶୁଣିଛନ୍ତି?
ଘର ପାଖରେ ଜଗନ୍ନାଥ ମନ୍ଦିର।
ନା, ଘର ପାଇଁ କ'ଣ ମନ୍ଦିର ହେଲା ନା ତମେ ଡାକିଲ ବୋଲି ଗଲେ ନା?
ଠାକୁରଙ୍କୁ ସକାଳୁ ଉଠି ଡାକିଲା ମାନେ ଠାକୁର ଆମକୁ ଓ କରୁଛନ୍ତି।
କେମିତି କ'ଣ କରୁଛନ୍ତି ସେ କଥା ଟିକେ କହିଲ।
ଜଗନ୍ନାଥଙ୍କୁ ସକାଳୁ ମୁଣ୍ଡିଆ ମାରିଦେଲେ, ପତାକା ଉଡୁଥିବ ଦେଖିଦେଲେ, ଆଉ କ'ଣ ଦରକାର?
ମାନେ ଆଉ ଖାଉନ ଦିନ ଯାକ?
ଭୋକ ଲାଗିଲେ ଖାଇବା ନା, ବଞ୍ଚିବା କେମିତି ନହେଲେ?
ଆଉ ତ କିଛି ଦରକାର ନାହିଁ। ଆଉ ନା ହେଲାନି, ଏ କଥାଟା ହେଲାନି।
ମନକୁ
ତମେ ମତେ କାହିଁ ଠିକ ଲାଗିଲାନି।
ଶାନ୍ତି ମିଳିଯାଉଛି ଆଉ।
ହଉ ଛାଡ଼, ଯାହା ହେଇଛି ତମ ଭାବର କଥା, ନିଶ୍ଚିତ ଏଥିରେ କିଛି ଚିନ୍ତା ନାହିଁ ଯେ। ତଥାପି ମହାପ୍ରଭୁ କେମିତି କ'ଣ ଅନୁଭବ କରିଛ, ଗୋଟେ ଅନୁଭୂତି କହିଲ।
ଅନୁଭୂତି ତ ଅନୁଭୂତି ସେମିତି କିଛି ନାହିଁ, କିନ୍ତୁ ସଦାବେଳେ ଠାକୁରଙ୍କ ପାଖରେ ଆମର ଆଶ୍ରୟ ଅଛି।
ଠାକୁରଙ୍କ ପାଖରେ ଆଶ୍ରୟ ଅଛି, ଭଲ କଥାଟି। ଆରେ ତମେ ଇଏ ପଢ଼ାପଢ଼ି କେମିତି କ'ଣ ହୁଏ ତମର?
ନା, ପଢ଼ାପଢ଼ି ଠିକଠାକ, ପଢ଼ିଲେ ସିନା ପାସ୍ କରିବୁ, ନହେଲେ ନ ପଢ଼ିଲେ କେମିତି ପାସ୍ କରିବୁ?
କେବେ ଲାଞ୍ଚ ଦେଇନ ମହାପ୍ରଭୁ ଡାକିନ, ଏ ପ୍ରଭୁ ମୁଁ ଏତେ ସବୁ ପଢ଼ିକି ଯାଇଛି, ମନେ ପକେଇଦେବୁ କି କ'ଣ କରିବୁ, କିଛି କହିନ?
ଏମିତି ଥରେ ଡାକିଥିଲୁ 10th ପରୀକ୍ଷାରେ, ପ୍ରଭୁ କିଛି ତ ପାଠ ସାଠ ପଢ଼ିନୁ, ଆଉ ପରୀକ୍ଷା ତ ଆଉ ମାତ୍ର 2 ମାସେ, ଯେମିତି ହେଲେ କଷ୍ଟମଷ୍ଟରେ ଖାଲି ପାସ୍ କରିଦିଅ, ତା ପାସ୍ କରିଦିଅ, ତାପରେ ଆପଣ +2 ଭଲସେ ପଢ଼ିବୁ। ତଥାପି ମହାପ୍ରଭୁ ସେକେଣ୍ଡ ଡିଭିଜନରେ ପାସ୍ କରିଦେଇଛନ୍ତି।
ତାହେଲେ ତମେ ଯାହା କହୁଥିଲ ଆରମ୍ଭରୁ ଯେ ମହାପ୍ରଭୁ ଡାକିଲେ ଓ କରନ୍ତି, ଆଉ ତମ କଥା ଶୁଣୁଛନ୍ତି, ସତ କଥା। ଆଉ ମୁଁ ଏପର୍ଯ୍ୟନ୍ତ ମାନୁନଥିଲି, ଏବେ ମାନିଲି ଯେ ତା ମାନେ କ'ଣ? ଏ ଭାଇ ପିଲାମାନେ ଯିଏ ଶୁଣୁଛ, ମୋଟେ ସେମିତି କରିବନି। ମନ ଦେଇ ପାଠ ପଢ଼ିବ, ପଢ଼ିଲେ ମନେ ନ ପଡ଼ିବ ମୁଣ୍ଡିଆଟି ମାରିକି ଲେଖିବ, କିନ୍ତୁ ପାଠ ନ ପଢ଼ିକି କେବେ କହିବନି ପ୍ରଭୁ ପାସ୍ କରିଦିଅ।
ବୁଝିପାରୁଛ ତ? ସେ କାହିଁକିନା ସମସ୍ତେ ଏମିତି ଆମରି ଭଳିଆ କେତେ ଡାକୁଥିବେ, ଆଉ କାହା କଥା ମହାପ୍ରଭୁ ଶୁଣିବେ? ତେଣୁ ଯିଏ ପଢ଼ିଥିବ ସେ ଲେଖିବ, ମନେ ନ ପଡ଼ିଲେ ମହାପ୍ରଭୁ ମନେ ପକେଇବେ। କ'ଣ ସବୁ ସାଙ୍ଗମାନଙ୍କୁ କ'ଣ ସବୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ମନ ଧ୍ୟାନ ଦେଇ ପଢ଼ନ୍ତୁ ଆଉ ଜଗନ୍ନାଥଙ୍କ ପାଖରେ ଲୟ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁ ଆମର ସକାଳଠୁ ରାତି ଯାଏଁ କେବଳ ଜୟ ଜଗନ୍ନାଥ ଟିଭି। ରାତିରେ ଶୋଇବା ପୂର୍ବରୁ ଜଗନ୍ନାଥ ଟିଭି ଲାଗିଥାଏ। ଆଜ୍ଞା।
ହଉ, ବହୁତ ଭଲ କଥା, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ରମାକାନ୍ତ ବିଷୋଇ।
ହଏ ରମାକାନ୍ତ ବାବୁ, ତମେ ତ କ'ଣ ଆମକୁ, ହଁ ଦେଖି କୋଉଠୁ?
ନୟାଗଡ଼, ନୟାଗଡ଼ ଜଗନ୍ନାଥ ମନ୍ଦିର, ଓଲ୍ଡ ଟାଉନ। ନୟାଗଡ଼ ଓଲ୍ଡ ଟାଉନ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର କ'ଣ ତମ ଘର? ଆଉ ପାଖରେ କହିବ ନା, ଆଉ ଜଗନ୍ନାଥ ମନ୍ଦିର କହିଦେଲେ କେମିତି ହବ? ଆଉ ଜଗନ୍ନାଥ ମନ୍ଦିର ତ ଜଗନ୍ନାଥଙ୍କ ଘର। ଆଚ୍ଛା, ମନ୍ଦିରଟା ତାଙ୍କ ଘର ନା ଆମ ଘର? ହଁ, ପାଖରେ ହେଲା ଠିକ ଅଛି, ପାଖରେ। ଆଚ୍ଛା ହଉ, ଚାଲ, କ'ଣ ଅନୁଭୂତି ଅଛି ଆଜ୍ଞା ରମାକାନ୍ତ?
ଅନୁଭୂତି କହିବି ଯେ, କିନ୍ତୁ ମୋତେ କିଏ ଖରାପ ଭାବିବେନି, ହେଲା? ଅନୁଭୂତି କହିଲେ
ଶୁଣ, ଯାହା ଅନୁଭବ କରିଛ ଜୀବନ କାଳ ଭିତରେ ସେଇ ଅନୁଭବର କଥା କହିବ। ଆଉ ଯଦି ଆମେ ଖରାପ ଭାବିବା କଥା କହିବା, ତାହେଲେ ମୁଁ କାହିଁ ଖରାପ ଭାବିବି? ମୋର କ'ଣ ଅଛି? ମୋର ତ ଖରାପ ଭଲ ସବୁ ଯାହା ଦର୍ଶକ ଦେଖୁଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ, ସେମାନେ ଭଲ ଭାବିବେ ଖରାପ ଭାବିବେ ସେ ଜାଣିଥିବେ। ତେଣୁ ଆମେ ଯାହା ଅନୁଭବ କରିଛେ ଆମେ ସେଇ କଥାଟି କହିବା।
ସତ କହିବାକୁ ଗଲେ ମୁଁ ହେଉଛି ଶିବ ଭକ୍ତ। ମୁଁ ଜଗନ୍ନାଥଙ୍କୁ ଭଲ ପାଏନି। ମୁଁ ଆମ ମନ୍ଦିର, ଆମ ଘର ପାଖରେ ଜଗନ୍ନାଥ ମନ୍ଦିର, ମୁଁ ଯେତେବେଳେ ମନ୍ଦିରକୁ ଯିବି, ମୋ ପିଲାବେଳୁ ମୁଁ ଯେତେବେଳେ ମନ୍ଦିରକୁ ଯିବି କେବଳ ବଳଭଦ୍ରଙ୍କୁ ମୁଣ୍ଡିଆ ମାରିବି। ଆମର ଏଠି ରଥଯାତ୍ରା ହେବ, କେବଳ ବଳଭଦ୍ରଙ୍କ ରଥରେ ହିଁ ବସିବି, ଅନ୍ୟ କେଉଁ ରଥରେ ବସିବିନି କି କାହାକୁ ମୁଁ ପସନ୍ଦ କରେନି, କେବଳ ବଡ଼ ଠାକୁରଙ୍କୁ। ଏବେ 8-10 ବର୍ଷ ତଳେ ଆମର ଜଗା ବୋଲି ଗୋଟେ ପିଅନ ଥିଲା ଆମ ଶିବ ମନ୍ଦିରରେ। ସିଏ ସଡନ୍ ରାତି 9ଟା 9:30 ବେଳକୁ କହିଲା, ରମେ ଆସ ପୁରୀ ଯିବା। ମୁଁ କହିଲି ମୁଁ ଯିବିନି ମ। ମୋତେ ଜବରଦସ୍ତି କହିଲେ। ଆମେ 3-4 ଜଣ ଆସିଲୁ ଟାଟା ଏସିରେ। ଏଇଠି ପହଞ୍ଚିଲା ବେଳକୁ ରାତି 11ଟା ହେଲାଣି। ରାତି 11ଟା ହେଲା ବେଳକୁ ଯୋଗକୁ ମନ୍ଦିର ପୁରା ଖାଲି ଅଛି। ମାନେ ମହାପ୍ରଭୁଙ୍କୁ ଏମିତି ଦେଖିଲି, ମାନେ ପୁରା ଧଳା ବସ୍ତ୍ର ପିନ୍ଧିଛନ୍ତି, ମାନେ ମୋ ମନ ପୁରା କ'ଣ ହେଇଗଲା କିଣି ମୁଁ ବି ଜାଣିନି। ଠାକୁରଙ୍କର କି ଆଶୀର୍ବାଦ, ମୁଁ ଯାହାକୁ ଦିନେ ଅନଉନଥିଲି, ମୋତେ ତାଙ୍କୁ ଟିକେ ନ ଦେଖିଲେ ବି ମୋତେ ଟିକେ ଭଲ ଲାଗୁନି। ଏହା ହିଁ ମୋର ଅନୁଭୂତି। ଆଉ ସେଇ ଦିନଠୁ ମୋର ଏଇ ଯେଉଁ ପୁଅ ଗଲା ଏବେ, ତା ନାଁ ହେଉଛି ବାଲୁଙ୍କେଶ୍ୱର। ମୁଁ ହେଉଛି ଶିବଙ୍କ ଭକ୍ତ, ତେଣୁ ମୋ ବଡ଼ ପୁଅ ନାଁ ଦେଇଛି ବାଲୁଙ୍କେଶ୍ୱର। ଆଉ ଜଗନ୍ନାଥଙ୍କୁ ଭୁଲିବିନି ବୋଲି ମୋର ସାନ ପୁଅ ନାଁ ଦେଇଛି ଶ୍ରୀରାମ, ଆଉ ଡାକ ନାଁ ଦେଇଛି ଜଗା। ଏଇଟା ହିଁ ମୋର ମଲା ପାଇଁ ଜଗନ୍ନାଥ ମୋତେ ଗୋଟେ ଉପଯୁକ୍ତ ଶାସ୍ତି ଦେଇଛନ୍ତି। ଏହା ହିଁ ମୋର ଅନୁଭୂତି। ଆଉ ଯଦି ଭୁଲ କିଛି କହିଥିବି ମୋତେ କ୍ଷମା କରିଦେବେ।
ଭାଇ, ଯାହା କହିଲ ସମ୍ପୂର୍ଣ୍ଣ ରାମାୟଣ ବା ରାମଚରିତ ମାନସ ଯେଉଁ ବ୍ୟକ୍ତିବିଶେଷ ମାନେ ପାଠ କରିଥିବେ ବା ଆମେମାନେ ଯେଉଁ ରାମଚରିତ ମାନସ, ନବାନ୍ନ ପାରାୟଣ, ଭାଗବତ ସପ୍ତାହ, ଜଗନ୍ନାଥ ପଞ୍ଚରାତ୍ର ଆମେ ସବୁ ପ୍ରବଚନ ଦେବାକୁ ଯାଉଛୁ, ଇଏ ସବୁକୁ ଗୋଟିଏ ଜାଗାରେ ଠ ପକେଇ ଦେଇକି ତାର ଉତ୍ତରଟି ଭାଇଙ୍କ ପାଖରେ ଅଛି। ଆଉ ଯାହା ଦେଲେ କ'ଣ କହିଲେ, ଭଲ କଥାଟିଏ, ଆପଣମାନେ ବାରମ୍ବାର ବି ଶୁଣିଛନ୍ତି। ଶିବଙ୍କୁ ମାନିଲେ, ଶିବଙ୍କୁ ପୂଜା କଲେ ଫଳ କ'ଣ ମିଳେ? ସେ ରାମଙ୍କୁ ହିଁ ଦେଖା ଦିଅନ୍ତି, ରାମଙ୍କୁ ହିଁ ଦେଖେଇ ଦିଅନ୍ତି। ତେଣୁ ଯେତେବେଳେ ଶିବଙ୍କୁ ତମେ ପୂଜା କଲ, ତେଣୁ ଶିବ କ'ଣ କଲେ? ଜଗନ୍ନାଥଙ୍କ ପାଖକୁ ପଠେଇଦେଲେ। ଯିଏ ହର ସିଏ ହରି, ଯିଏ ହରି ସିଏ ହର। ତେଣୁ ଇଏ ଦି ଜଣ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଆମେ ସବୁ ପ୍ରବଚନରେ କହୁଛୁ, ତମେ ଅନୁଭବରେ କହିଲ, ଯାହା ଅନୁଭବୀ। ତେଣୁ ଏଠି ଗୋଟେ ଭଲ ଅନୁଭୂତି ଆଜି ମିଳିଲା ଆମକୁ ଯେ ଯଦି ଆମେ ଶିବଙ୍କୁ ଡାକୁଛେ, ଶିବ ପୂଜା କର ଫଲ ସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ତେଣୁ ଶିବଙ୍କୁ ପୂଜା କଲେ ରାମ, କାରଣ ଶିବ ଡାକନ୍ତି ରାମଙ୍କୁ। ଆଚ୍ଛା, ରାମଙ୍କୁ ଯିଏ ଡାକିବ, ରାମ କ'ଣ କୁହନ୍ତି? ଶିବଙ୍କୁ ପୂଜା କର। କାହିଁକି ନା ଏକଥା ନିଶ୍ଚିତ ଯେ ଶିବ କ'ଣ କରନ୍ତି? ରାମଙ୍କୁ ଡାକନ୍ତି, ମମ ଇଷ୍ଟ ବାଲକ ରାମା ବୋଲି କୁହନ୍ତି। କିନ୍ତୁ ଶଙ୍କର ଭଗବାନ କ'ଣ କରନ୍ତି? ନାରଦଙ୍କର ଯେତେବେଳେ ମୋହଭଙ୍ଗ ହେଲା, ଯେତେବେଳେ ତାଙ୍କ ମୋହ ଦୂରୀଭୂତ ହେଲା, ସେତେବେଳେ ସେ କହିଲେ, ପ୍ରଭୁ ମୁଁ ମୋତେ କ୍ଷମା କରନ୍ତୁ, ମୁଁ ଏଥିରୁ କେମିତି ଉଦ୍ଧାର ପାଇବି, ଏତେ ବଡ଼ ପାପ କଲି। ନା ଏ ପାପରୁ ମୁକ୍ତି ପାଇବାକୁ ହେଲେ କ'ଣ କରିବ? ଜପହୁଁ ଯାକେ ଶଙ୍କର ସତନାମା, ହୋଇ ହୃଦୟ ତୁରତ ବିଶ୍ରାମା। ତମେ ଯାଇ ଶଙ୍କରଙ୍କର ସତନାମକୁ ଜପ କର, ଏକଥା ଭଗବାନ ଧରେଇ ଦେଲେ ଜଗନ୍ନାଥ ରାମ। ତେଣୁ ଏଠି ଚିନ୍ତା କରନ୍ତୁ, ଆଉ ହୋଇ ହୃଦୟ ତୁରତ ବିଶ୍ରାମା, ମାନେ ଶଙ୍କରଙ୍କ ନାମକୁ ଯଦି ଜପ କରୁଛେ ତାହେଲେ ଏଠି ତୁରନ୍ତ ହିଁ ବିଶ୍ରାମ ପାଇବେ ବୋଲି ସିଏ କଥା ଜଣେଇଦେଲେ। ଆର ଅର୍ଥ ଇଏ ହେଉଛନ୍ତି ଦୁଇ ଜଣ ଗୋଟିଏ, ଅର୍ଥ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ତମେ ଯେତେବେଳେ ଶିବଙ୍କୁ ମାନୁଥିଲ, ଆଉ କାହାକୁ ମାନୁନଥିଲ, ଶିବ କହିଲେ ଇଏ ମୋତେ ଏମିତି ମାନିବନି, କିଏ କହିଲେ ମାନିବନି, ଆକୁ ଉଠେଇକି ନେଇକି ଜଗନ୍ନାଥ ମନ୍ଦିର ଫୋପାଡ଼ି ଦେବ। ଜଗନ୍ନାଥଙ୍କ ଦର୍ଶନ ମିଳିଗଲା, ସେଇ ଦିନଠୁ ତମର ଭାବ ଆସିଗଲା, ତେଣୁ ରାମପ୍ରେମୀ ହେଇଗଲ। ଆଉ କ'ଣ ରାମବୋଲା ହେଇଗଲ। ଏ ତ ସନ୍ତ ତୁଳସୀଙ୍କ ଦର୍ଶନ, ଏଠି ସମସ୍ତଙ୍କ ଦର୍ଶନ ଗୋଟେ ପଟେ, କିନ୍ତୁ ତମ ଅନୁଭୂତିଟି ଆଜି ବଡ଼ ମସ୍ତ ଅନୁଭୂତିଟି ହେଲା, ମାନେ ବହୁତ ମନକୁ ପାଇଗଲା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ଭାବିଥିଲି ଏ କଥାଟା କାହାକୁ କହିବି ବୋଲି, କିନ୍ତୁ ଯେହେତୁ ଆମେ ଓଡ଼ିଆ, ଆମ ଠାକୁରଙ୍କ ବିଷୟରେ କାହାକୁ କିଛି କହିଲେ ଟିକେ ଖରାପ ଭାବିବେ। ମୁଁ ବହୁତ ମାନେ ଆପଣ ଏଠି ଭାଇ ମାନେ ଡାକିଲେ ବୋଲି ମୁଁ ଏଠି କହିଲି, ମାନେ ଏଇଟା ଆମକୁ ନିଜକୁ ଲାଜ ଲାଗିବ। ମୁଁ
କାଇଁ ଲାଜ ଲାଗିବ? ଆରେ ତମେ ଶିବଙ୍କୁ ତ ମାନୁଛ ନା, ଶିବ କିଏ? ଏଠି ବା ହରିହର ମିଳନ ଗୋଟିଏ ଏକ ଆତ୍ମା, ମମାତ୍ମେବ ମହାଦେବ ବ୍ରହ୍ମାମଦ ଗାତ୍ର ସମ୍ଭବ। ଜଗନ୍ନାଥଙ୍କ ଆତ୍ମା ହଉଛନ୍ତି ଶଙ୍କର, ସେଥିପାଇଁ ହରିହର ମିଳନ ଏଠି। ତେଣୁ ଆଉ ଚିନ୍ତା କରିବାର କ'ଣ ଅଛି? ଶିବଙ୍କୁ ପୂଜା କଲେ ଆପେ ଆପେ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାପ୍ତି ହେଉଛି, ଆଉ ଜଗନ୍ନାଥଙ୍କୁ ମାନିଲେ ଶିବଙ୍କର ପ୍ରାପ୍ତି ତ ନିଶ୍ଚିତ। ଆଉ କ'ଣ ବାର୍ତ୍ତା ଦବ ଦିଅ?
ବାର୍ତ୍ତା ଦେବି ଯେ ଆପଣ ଯେକୌଣସି ଦେବାଦେବୀ ଠାକୁରଙ୍କୁ ସମସ୍ତଙ୍କୁ ଭଲ ପାଆନ୍ତୁ, ଯାହାକୁ ବି ଭଲ ପାଇବେ ଅନ୍ତର ସହିତ ଭଲ ପାଇବେ, ଅନ୍ତର ସହିତ ଭଲ ପାଇଲେ ଯାଇ ଜଗନ୍ନାଥଙ୍କ ପାଖରେ ହିଁ ପହଞ୍ଚିବେ। ଏଇଟା ହିଁ ମୋର ଶେଷ କାମନା।
ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ ଆଜ୍ଞା। ମୁଁ ମାନେ ସକାଳୁ ଉଠିବୁ ଲଗେଇବୁ, ଆମେ ଯେତେବେଳେ ଶୋଇବୁ ଠାକୁରଙ୍କ ନାମ ଟିକେ ଶୁଣିମୁ, ଆମର ଯେଉଁ ଗୀତ ଦେଉଛନ୍ତି ଶ୍ଲୋକ ଫ୍ଲୋକ ଏଟା ସବୁ ଶୁଣିମୁ, ଆସ୍ତେ ଆସ୍ତେ ନିଦ ଆସିବ, ତାପରେ ଟିଭି ବନ୍ଦ କରି ଶୋଇପଡ଼ିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ମୁଣ୍ଡ ଲଣ୍ଡା ହେଇଛ, ରୁମାଲ ଫୁମାଲଟେ ପକଉନ ମୁଣ୍ଡରେ, ତାତୁନି, ଖରା ଲାଗୁନି?
ଆଜ୍ଞା, କିଣିବାକୁ ପଡ଼ିବ।
ନାଇଁ, ଟୋପି ତ ଭିତରକୁ ଯିବନି, ଠିକ ଅଛି, ରୁମାଲ ଫୁମାଲଟେ ରଖିଥିବ, ପକେଇବ ନା ଆଉ, କାଇଁ ଗରମ ବି ଖରା ଅଛି। ଆଚ୍ଛା ହଉ, ନା କୁହ।
ଭିକାରୀ ବେହେରା।
କୋଉଠା?
ବେଗୁନିଆପଡ଼ା ଅନ୍ତର୍ଗତ କେବରିଡ଼ା ଗ୍ରାମ।
ବେଗୁନିଆପଡ଼ା ମାନେ କୋଉଠା? ଖୋର୍ଦ୍ଧା ବେଗୁନିଆପଡ଼ା?
ଖଲିକୋଟ।
ଖଲିକୋଟ ବେଗୁନିଆପଡ଼ା କହିବ ନା ଆଉ ଗଞ୍ଜାମ, ଆଉ ସେମିତି ନ କହିଲେ କେମିତି ଜାଣେ? ବେଗୁନିଆପଡ଼ା ତ ଏଠି ଗଣ୍ଡା ଗଣ୍ଡା ବେଗୁନିଆ ମିଳିବ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଠାକୁରଙ୍କ ପାଖକୁ ଆଜି ଆସି ଟାଣି ଆଣିଛନ୍ତି ଯେ ମୁଁ ଆସି ଆସି ବୋଲି ଭାବୁଥିଲି, ବର୍ଷେ ହେଲା ଆସୁଥିଲି କିନ୍ତୁ ଆସିପାରୁନଥିଲି। ଛକକୁ ଆସିଲା ପରେ ମୋତେ ଘରକୁ ଚାଲି ଯାଉଥିଲି। ଏବେ 2 ଦିନ ହେଲା ବହୁତ ଠାକୁର ଡାକିଛନ୍ତି ଯେ ଏପଟେ ଆସିବାକୁ ମୁଁ ବହୁତ ଆକୁଳିତ ହେଲି।
କ'ଣ କର?
ମୁଁ ବିଜନେସ୍ କରେ।
କ'ଣ ବେପାର?
ରାଇସିଂ ସାମାନ ସପ୍ଲାଏ କରେ। ରାଇସିଂ ସାମାନ ସପ୍ଲାଏ କରେ।
ରାଇସିଂ ସାମାନ ମାନେ ମୁଁ ଇଂଲିଶରେ ବୁଝିପାରୁନି, ଓଡ଼ିଆରେ କହିଲେ।
ଡାଲି ଚାଉଳ ସାମାନ।
ଓ, ଡାଲି ଚାଉଳ ସବୁ ସପ୍ଲାଇ ଦିଅ, ଭଲ କଥା। ମୁଁ ଇଂଲିଶ ପଢ଼ିନି, ମୁଁ କ'ଣ କରିବି, ମୁଁ ଜାଣିନି। ଯାଅ, ଏଇନା କ୍ଲିଅର ଆମେ ବୁଝିଗଲେ। ତେବେ କେତେ ବର୍ଷ ହେଲାଣି?
ମୋତେ 38।
ଏଇ ଯୋଉ ରାଇସିଂ ସାମାନ ସବୁ?
19 ବର୍ଷ ହେଲା।
19 ବର୍ଷ ହେଲା ବେପାରରେ ଅଛ, କେବେ କିଛି ଅନୁଭବ କରିଛ?
ଅନୁଭବ ତ ଚାଲିଛି ଏମିତି, ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି, ଆଗକୁ ବଢ଼ି ବଢ଼ି ଚାଲିଛି, ଚେଷ୍ଟା ଆଉ ଆଗକୁ ବଢ଼ିବ ବୋଲି ଚେଷ୍ଟା ଚାଲିଛି ଆଉ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖ, ମୋବାଇଲରେ ଦେଖେ।
ହଁ, ଆଉ
ଟିଭି ଦେଖେନି, ମୋବାଇଲରେ ଦେଖେ।
ମୋବାଇଲ ତ ଆଜିକାଲି ମିଛ ଯନ୍ତ୍ରଟା ତ ସମସ୍ତଙ୍କ ପକେଟରେ, ଆଉ ତାକୁ ନ ଧରିଲେ କିଏ ଚଳିପାରିବେନି। ଯୁଆଡ଼େ ଗଲେ ସରକାରୀଠୁ ବେସରକାରୀ ପର୍ଯ୍ୟନ୍ତ ସବୁ ତ। ମୋର ଇଚ୍ଛା ନାହିଁ ମୋବାଇଲ ଧରିବାକୁ, କହିବେ ଜବରଦସ୍ତି ଧରେଇ ଦେବେ। ଆଉ ସତରେ ସେ ନହେଲେ ଚଳିବନି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ସାଙ୍ଗ କରିବା ନା ଆଉ ଜଣେ ଭକ୍ତ ଦେଖି ଯିଏ କିଛି ପଚାରୁଛନ୍ତି, କ'ଣ କହିବେ ଆଜ୍ଞା? ଅନୁଭୂତି କହିବେ? ଆସନ୍ତୁ ଆସନ୍ତୁ ଆସନ୍ତୁ। ଆପଣ ପାଣି ବୋତଲଟା ଥାଉ ଥାଉ, ଧରିଥାନ୍ତୁ ଧରିଥାନ୍ତୁ ଧରିଥାନ୍ତୁ, ମୋ ଚଳିବ। ଦେଖି ଆସିଲେ ଆସିଲେ। ହଁ, ବଢ଼ିଆ, ବାহ ବଢ଼ିଆ ସାର୍, ଆମର ମଜବୁତିଆ ସାର୍ ଜଣେ। ସାରେ, କ'ଣ କୋଉଠି ଆସିଛନ୍ତି?
ମୁଁ ଗୌରାଙ୍ଗ ସାହୁ, ରାୟଗଡ଼ାରୁ ଆସିଛି।
ରାୟଗଡ଼ା, ଗୌରାଙ୍ଗ ସାହୁ, ଭଲ ନାଁଟିଏ ଗୌରାଙ୍ଗ। ହଁ, ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ଓମ୍ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ଅନନ୍ତ ରତ୍ନ ସିଂହାସନ ସଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସକ୍ଷିତ ଜାଗ୍ରସେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେଣ ବଦଂ ବେଦନାଂ ସାରମେକଂ ସକଳ ଗୁଣଯୁକ୍ତଂ ସ୍ୱରାମି ରଥାରୂଢ଼ ଗଚନ୍ପତି ମିଳିତ ବୋଧବଟଳେ ସୁତିର୍ପାଦୁର୍ଭାବର୍ତ୍ତି କର୍ଣ୍ଣତ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତ ସିନ୍ଧୁ ସଦୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍ ଜୟ ଜଗନ୍ନାଥ। ବିଶ୍ୱର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ଆମ ରାଜ୍ୟର ମଙ୍ଗଳ ହଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ଆପଣ ଟିକେ ନାଁ କହିଦେଲେ ମୋର ମଙ୍ଗଳ ହବ।
ମୋ ନାଁ ଗୌରାଙ୍ଗ ସାହୁ।
ଆଚ୍ଛା ହଉ, କ'ଣ ଅନୁଭବ କରିଛନ୍ତି ଟିକେ କହିଲେ?
ସେ ହେଲା ବିଶ୍ୱର ଠାକୁର, ତାଙ୍କୁ ଛାଡ଼ି ଏ ମାନବ ଜାତି ରହିପାରିବ ନାହିଁ। ତେଣୁ ଅନୁଭୂତି ତ ପ୍ରତ୍ୟେକ କ୍ଷେତ୍ରରେ ଅନୁଭୂତି ରହେ। ଜଗନ୍ନାଥଙ୍କ ବିନା ଆମ ଓଡ଼ିଆ ଜାତି ଆଗକୁ ଯିବା ଅସମ୍ଭବ। ତେଣୁ ମୁଁ ପ୍ରତ୍ୟେକ ଭାଇଙ୍କୁ କହୁଛି, ଶଯ୍ୟା ତ୍ୟାଗ ପରେ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ସବୁ କାମ ସୁରୁଖୁରୁରେ ହେବ। ତେଣୁ ଅନୁଭୂତି ତ ପ୍ରତ୍ୟେକ କ୍ଷେତ୍ରରେ ରହିବ। ମୋ ଅନୁଭୂତି ବିଶେଷ କରି କହୁଛି, ମୁଁ ଅଳ୍ପରେ ସନ୍ତୁଷ୍ଟ ହୁଏ। ଠାକୁରଙ୍କୁ ଯାହା ମାଗିଛି ସିଏ ମୋତେ ସବୁ ଠିକ୍ଠାକ୍ କରିଛନ୍ତି। ଦୁଃଖ ଦେଇଛନ୍ତି, ସୁଖ ଦେଇଛନ୍ତି, ଲାଭ ଦେଇଛନ୍ତି, କ୍ଷତି ଦେଇଛନ୍ତି, ସବୁ ଆମେ ସହିବାକୁ ପଡ଼ିବ। ଲାଭ ହେଲେ ବି ଠାକୁରଙ୍କ ଦୟାରୁ, କ୍ଷତି ହେଲେ ବି ଠାକୁରଙ୍କ ଦୟା।
ଗୋଟିଏ ଉଦାହରଣ।
ଉଦାହରଣ, ମୁଁ ମୋ ପୁଅ
ସିଧା ତାରି ଉପରେ ଠିଆ ହୁଅନ୍ତୁ, ତାରି ଉପରେ, ୟାରି ଉପରେ ଠିଆ ହୁଅନ୍ତୁ, ସିଆଡ଼େ ଚାହିଁକି ସିଧା ଠିଆ।
ଉଦାହରଣ ସେମିତି କିଛି ନାହିଁ। ପ୍ରଭୁଙ୍କ ଦୟାରୁ ମୁଁ ସବୁବେଳେ ପ୍ରାୟ 12 ମାସ 13 ଯାତ୍ରା ଦର୍ଶନ କରିଛି। ଠାକୁରଙ୍କ ଦୟାରୁ ସବୁ ଯାନି ଜାତ ଆପଣଙ୍କର ରଥଯାତ୍ରା।
12 ମାସରେ 13 ଯାତ୍ରା ଆପଣ ଦର୍ଶନ କରୁଛନ୍ତି, କେତେ ବର୍ଷ ହବ?
ଆଜ୍ଞା, ମୁଁ ଛୁଆବେଳୁ ଜଗନ୍ନାଥଙ୍କ ଭକ୍ତ। ମୁଁ ଯେତେବେଳେ ମେଟ୍ରିକ୍ ପାସ୍ 15 ବର୍ଷରୁ ମୁଁ ଜଗନ୍ନାଥଙ୍କ ଭକ୍ତ। ପୂର୍ବରୁ ଆମର ମୁଁ ଜଗନ୍ନାଥ ପ୍ରେମୀ। ଆପଣ ସାରା ଭାରତ ବର୍ଷ ବିଶ୍ୱରେ ଯେତେ ତୀର୍ଥ ଭ୍ରମଣ କରିବେ, ବ୍ରହ୍ମ କେଉଁଠି ଅଛନ୍ତି? କେବଳ ପୁରୀରେ ହିଁ ଅଛନ୍ତି ବ୍ରହ୍ମ। ତେଣୁ ମୁଁ ଗୋଟେ ବ୍ୟବସାୟ କରେ।
ଆପଣ କ'ଣ କରନ୍ତି? କ'ଣ, କେଉଁ ବ୍ୟବସାୟ?
ମୁଁ ଏଇ ପ୍ଲମ୍ବିଂ ବ୍ୟବସାୟ କରେ।
ପ୍ଲମ୍ବିଂ ବ୍ୟବସାୟ ମାନେ କ'ଣ? ମାନେ ଆପଣଙ୍କର ସାନିଟାଇଜର ସପ୍? ହଁ, ଆଚ୍ଛା, ହଉ। ଯେ କେତେ ବର୍ଷ ହେଲାଣି?
ମୁଁ ପ୍ରାୟ 15 ବର୍ଷ ହେଲାଣି।
ପ୍ରାୟ 15 ବର୍ଷ ବ୍ୟବସାୟ ଭିତରେ କେବେ କିଛି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ନାଇଁ, ମହାପ୍ରଭୁ ତ ମୁଁ ସବୁବେଳେ ଡାକେ। ସକାଳୁ ମୁଁ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ଜଗନ୍ନାଥ ମନ୍ତ୍ର ହିଁ ଜପେ।
କାରଣ?
କାରଣ ଜଗନ୍ନାଥ ହିଁ ଆମର ସବୁ କିଛି। ଜଗନ୍ନାଥ ବିନା ଆମ ଓଡ଼ିଆ ଜାତି ଆଗେଇ ଯାଇପାରିବନି। ନିଶ୍ଚିତ ଜଗନ୍ନାଥଙ୍କ ବିନା ଆପଣଙ୍କର ପ୍ରଥମେ ଜଗନ୍ନାଥ ହେଲେ କିଏ? ଜଗନ୍ନାଥ ହେଲେ ଭଗବାନଙ୍କର ଭଗବାନ ସେ। ଆମେ ହନୁମାନଙ୍କୁ ଡାକୁଛୁ, ମା ଲକ୍ଷ୍ମୀଙ୍କୁ ଡାକୁଛୁ, ଶିବଙ୍କୁ ଡାକୁଛୁ, ତାଙ୍କର
ଡାକିଲେ ସେ ଶୁଣନ୍ତି?
ନିଶ୍ଚିତ ଶୁଣିବେ ସାର୍।
ଶୁଣିବେ ନୁହଁ, ଶୁଣନ୍ତି କି? ଆପଣଙ୍କର କିଛି ଶୁଣିଛନ୍ତି?
ହଁ, ନିଶ୍ଚୟ ଶୁଣିଛନ୍ତି ସେ।
କ'ଣ ଶୁଣିଛନ୍ତି, ଗୋଟେ ଉଦାହରଣ?
ମୋର ଯେମିତି ମୋର ମାନେ ଖାଦ୍ୟପେୟ, ଚାଲିଚଳନ ଠାରୁ ସବୁ କିଛି ମୋ
କୁହନ୍ତୁ, କୁହନ୍ତୁ, ଗୋଟିଏ କ'ଣ ଉଦାହରଣ କୁହନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି।
ମୋ ବ୍ୟବସାୟ ଭଲରେ ଚାଲିଛି ଠାକୁରଙ୍କ ଦୟାରୁ।
କାଇଁ, ଆଗରୁ କ'ଣ ଚାଲୁନଥିଲା ଠିକ୍ ଠାକ୍?
ଆଗରୁ ଠିକ୍ ଠାକ୍ ଚାଲୁନଥିଲା, ଠାକୁରଙ୍କୁ ଡାକୁଛି, ନିଶ୍ଚୟ ଭଲ ଚାଲିଛି।
ଆପଣ ତ ଠାକୁରଙ୍କୁ ଡାକୁଛନ୍ତି, ଚାଲିଛି, ଭଗବାନ କରନ୍ତୁ ଚାଲୁ, କିନ୍ତୁ ଆଗରୁ କିଛି ମାନ୍ଦା ଧରିଥିଲା?
ହଁ, ମାନ୍ଦା ଥିଲା, ଏବେ ଟିକେ ଭଲରେ ଅଛି। ଏଇ 5-10 ବର୍ଷ ସବୁ ଭଲରେ ଅଛି।
କେତେ ବର୍ଷ ପର୍ଯ୍ୟନ୍ତ ମାନ୍ଦା ରହିଲା?
ମାନ୍ଦା ରହିଲା, ଏଇ ପ୍ରଥମ ପ୍ରଥମେ ମାନ୍ଦା ରହିଲା, ଆଉ ତାପରେ ଏବେ ଭଲରେ ଚାଲିଛି।
କେମିତି କ'ଣ ହେଲା? ପ୍ରଥମେ ଆପଣ ବ୍ୟବସାୟଟି ଆରମ୍ଭ କଲେ, ମୂଳଧନ ଖଟେଇଲେ, ତେଣୁ କେମିତି କ'ଣ ହେଲା ସେଇଟା ଟିକେ କୁହନ୍ତୁ।
କ୍ଷୁଦ୍ର ବ୍ୟବସାୟରୁ ଭଲ ବ୍ୟବସାୟୀ ହେଇଛି, ବର୍ତ୍ତମାନ ଗୋଟେ ସଫଳ ବ୍ୟବସାୟୀ ହେଇଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଜଣେ ବ୍ୟବସାୟ କରିବାକୁ ଚାହିଁଲେ ବ୍ୟବସାୟୀ ଭାଇମାନଙ୍କୁ କ'ଣ କହିବେ?
ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ, ଯାହା କରନ୍ତୁ, ପ୍ରଥମେ ଭଗବାନଙ୍କୁ ଡାକନ୍ତୁ, ଲୋକଙ୍କର ଭଲ ଚିନ୍ତା କରନ୍ତୁ। ଯଦି ଭଲ ଚିନ୍ତା ଲୋକଙ୍କର କରିପାରିବେ ନାହିଁ, ଖରାପ ଚିନ୍ତା ବି କରନ୍ତୁ ନାହିଁ। ମୁଁ ଜନସାଧାରଣଙ୍କୁ ଏହା କହେ, ଠାକୁରଙ୍କୁ ବି କହେ ସବୁବେଳେ, ପ୍ରଭୁ ଆଜି ମାନବଙ୍କୁ ସତ୍ପଥରେ ନିଅନ୍ତୁ, କୁପଥରେ ନିଅନ୍ତୁ ନାହିଁ। ଏତିକି ମୁଁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଦେଖେ ଆଜ୍ଞା, ପ୍ରତ୍ୟେକ ଦିନ ଆପଣଙ୍କର ଅନୁଭୂତି ଦେଖେ, ଆପଣଙ୍କର ସଂଳାପ ମୋତେ ବହୁତ ଭଲ ଲାଗେ। ଆଉ ଏଇ ଅନୁଭୂତିଟା ପ୍ରଥମେ ମୁଁ ଅନୁଭୂତି ଦେଖେ, ଆଉ ସକାଳୁ ଉଠି ଆପଣ ମଙ୍ଗଳ ଆଳତୀ ଦେଖେ, ଅବକାଶ ନୀତି, ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣଙ୍କର ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯାହା ହଉ ସାର୍ ଆମର ଅଚାନକ ଆସିଲେ ଆଉ ବଡ଼ ସୁନ୍ଦର ଭାବରେ ତାଙ୍କର ଅନୁଭବର କଥାକୁ ମଧ୍ୟ ଆମକୁ କହିଲେ। ଏବଂ ବ୍ୟବସାୟ କରିବା ଭିତରେ କେବେ ଆପଣ ହାରିଯିବେନି ବା ଡରିଯିବେନି। କିଛି ମୂଳଧନ ଖଟଉଛନ୍ତି କଥା ତ ନିଶ୍ଚିତ, ବିନା ମୂଳଧନରେ ତ ବ୍ୟବସାୟ ଅସମ୍ଭବ। କିନ୍ତୁ ସେ ମୂଳଧନ ବାହାରିବା ପାଇଁ ମହାପ୍ରଭୁଙ୍କ ପାଖରେ ଟିକେ ଲୟ ରଖିବେ ଆଉ ସଚ୍ଚୋଟ ଭାବରେ ବ୍ୟବସାୟ କରିବେ, ଯାହା ଆମେ ଶୁଣିଲେ ଭାଇଙ୍କ ଠାରୁ। ତେବେ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଇଏ ସବୁ କାମ ଗୋଟେ ପଟେ, ମହାପ୍ରଭୁଙ୍କ ନାମ ନେବା ଗୋଟେ ପଟେ। କାରଣ ମହାପ୍ରଭୁଙ୍କ ନାମ ନେବା ଅତି ସରଳ, ଅତି ସହଜ। କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।